ନମସ୍କାର। ସମସ୍ତଙ୍କ ନଜର ରହିବ ରାଜ୍ୟବାସୀଙ୍କର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଉପରେ, କାରଣ ଆଜି ଆସୁଛି କାମଚଳା ବଜେଟ୍ ଆଗତ କରିବା ଆଜି ସନ୍ଧ୍ୟାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚ୍ୟାଲେଞ୍ଜେସ୍ ରହିବ ଅର୍ଥମନ୍ତ୍ରୀଙ୍କ ଆଗରେ, ସେ ଚ୍ୟାଲେଞ୍ଜେସ୍କୁ ସେ କେମିତି ସାମ୍ନା କରିଛନ୍ତି, ରାଜ୍ୟ ସରକାର କେମିତି ହିସାବ ନିକାଶ କରିଛନ୍ତି ଆଗାମୀ 4 ମାସ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିବେ। କାରଣ ଯେଉଁଭଳି ଭାବେ କାଳିଆ ଯୋଜନା ଘୋଷଣା କରାଯାଇଛି, ତା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ କିମ୍ବା ସମସ୍ତଙ୍କ ପାଇଁ ଖାଦ୍ୟ ଯୋଜନା, ଏସବୁ ଯୋଜନା କିଭଳି କାର୍ଯ୍ୟକାରୀ କରିବେ, ଫଣ୍ଡ କେଉଁଠୁ ଆସିବ, ବଜେଟ୍ କେମିତି ଆସିବ, ନିଜସ୍ୱ ଆୟ କିଭଳି ବଢ଼ିବ, ତା ସହିତ କିଭଳି ଭାବେ ସେ ମ୍ୟାନେଜ୍ କରିବେ, ଏସବୁ ନଜର ରହୁଛି। ପ୍ରକୃତରେ ସମ୍ଭାବନା କ'ଣ ରହିଛି, କିଭଳି ଭାବେ ବ୍ୟୟବରାଦ ହେବ, କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯିବ, କାରଣ ଇଏ ହେଉଛି ନିର୍ବାଚନର ବର୍ଷ, ତ ନିର୍ବାଚନୀ ବଜେଟ୍ ଗୋଟେ ଆଶା କରାଯାଉଛି, ଯାହା ସମ୍ଭାବନା ରହିଛି। ତ ଏହାକୁ ନେଇକି ଆଜି ଆମର ବିଶେଷ ଉପସ୍ଥାପନା ଓଡ଼ିଶା ବଜେଟ୍। ଯାହା ଆକଳନ କରାଯାଉଛି ପ୍ରାୟ 55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହୁଛି। ଏ ରହୁଛି କାମଚଳା ବଜେଟ୍, କାରଣ ଇଲେକ୍ସନ ବର୍ଷ, ତ ଇଲେକ୍ସନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, କିନ୍ତୁ ତା ପୂର୍ବରୁ ଏଇ 4 ମାସ ପାଇଁ ଇଏ କାମଚଳା ବଜେଟ୍ ଯାହା କୁହାଯାଉଛି, ଯାହା ସମ୍ଭାବନା ରହୁଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ଝିଅମାନଙ୍କ ପାଇଁ, ଝିଅମାନଙ୍କ ବିବାହ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଗାଇ ଦେବାର ସମ୍ଭାବନା ରହିଛି, କିନ୍ତୁ ଘୋଷଣା ହେଉଛି କି ନାହିଁ, ଏପାଇଁ ବ୍ୟୟବରାଦ ହେଉଛି ନା ନାହିଁ, ତାପରେ ନଜର ରହିବ। ସେହିପରି ପୂର୍ବ ଘୋଷିତ ଯୋଜନାଗୁଡ଼ିକୁ ଚାଲୁ ରଖିବା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ହେବ। ତା ସହିତ ସାମାଜିକ ସୁରକ୍ଷା କ୍ଷେତ୍ର କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏ ସେକ୍ଟରରେ କିଭଳି ଆଲୋକେସନ କରାଯାଉଛି, ଯେଉଁଭଳି ଭାବେ କମ୍ ପ୍ରତିଶତ ଥିଲା ତାକୁ ଆଉ ବଢ଼ାଯିବ କି, ଏସବୁ ସମ୍ଭାବନା ରହିଛି। ଆଲୋଚନା କରିବା ଆଜି ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ସହିତ ଅଛନ୍ତି ସୁଲୋଚନା ଦାସ, ମ୍ୟାଡ଼ାମ ସୁଲୋଚନା ଦାସ ହେଉଛନ୍ତି ବିଜେଡିର ମୁଖପାତ୍ର, ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିକି ଅକ୍ଷୟ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି କାମଚଳା ବଜେଟ୍ ଆଗତ ହେଉଛି, ତ ସେକ୍ଟର ୱାଇଜ୍ ଯିବା, କିନ୍ତୁ ପ୍ରଥମେ ଗୋଟେ ଓଭରଅଲ୍ ଯଦି ପିକ୍ଚର ଆପଣ ଦେବା ପାଇଁ ଚାହିଁବେ ତାହେଲେ କେଉଁ କେଉଁ ସେକ୍ଟରକୁ ଫୋକସ୍ କରିବେ, କାରଣ ଇଏ ହେଉଛି ନିର୍ବାଚନୀ ବଜେଟ୍।
ଦେଖନ୍ତୁ, ଏଇ ଯୋଉଟାକ ଆସୁଛି, ଆପଣ ଯେମିତି କହିଲେ, ଏଟା କାମଚଳା ବଜେଟ୍ ବା ଆକୁ ଭୋଟ ଅନ୍ ଆକାଉଣ୍ଟ କୁହନ୍ତି ବା ତାକୁ ଆଉ ଗୋଟେ ଶୁଦ୍ଧ ଓଡ଼ିଆରେ କୁହନ୍ତି ଲେଖାନୁଦାନ କୁହନ୍ତି।
କରେକ୍ଟ, ଆଜ୍ଞା
ଯେତେବେଳେ ଲେଖାନୁଦାନ ବଜେଟ୍ ଆସେ, ଆମେ ଦେଖିବା ଏ ଲେଖାନୁଦାନ ବଜେଟ୍ରେ ସେତେ ସ୍କୋପ୍ ନଥାଏ କିଛି ଗୋଟେ ନୂଆ ଯୋଜନା ଘୋଷଣା କରିବା ପାଇଁ।
ଆଜ୍ଞା
କିନ୍ତୁ ଗୋଟେ ଯାହା ଆଲୋଚନା ହେଉଛି, ପାୱାର କରିଡରରେ ଯାହା ଆଲୋଚନା ହେଉଛି, ସରକାରୀ ସ୍ତରରେ ଯାହା ଆଲୋଚନା ହେଉଛି, ଯେମିତି କେନ୍ଦ୍ର ସରକାର ଏଥର ବଜେଟ୍ରେ କିଛି ଗୋଟେ ଦେ ମେଡ୍ ଏ ଡିପାର୍ଚର, ତାଙ୍କର ଯେଉଁ ଆସିଲା ଇଣ୍ଟରିମ୍ ବଜେଟ୍ରେ ସେଠି କିଛି ନୂଆ ଯୋଜନା ଘୋଷଣା କଲେ, ତାକୁ ଖିଅ କରି ତାକୁ କ୍ଲୁ କରିକିରି ଓଡ଼ିଶା ରାଜ୍ୟ ସରକାର କିଛି ଘୋଷଣା କରିପାରନ୍ତି, ନୂଆ ଯୋଜନା ଘୋଷଣା କରିପାରନ୍ତି।
ହୁଁ ହୁଁ
ଯଦି କିଛି ଘୋଷଣା ହୁଏ, ତାହେଲେ ଆମେ ଦେଖିବା ପ୍ରଥମ ଥର ପାଇଁ ଭୋଟ ଅନ୍ ଆକାଉଣ୍ଟରେ କିଛି ଗୋଟେ ସରକାର ତାଙ୍କର ଯେଉଁ ଲଙ୍ଗ ଅନର୍ଡ ପ୍ରାକ୍ଟିସେସ୍ ରହିଛି, ସେଠି ଗୋଟେ ନୂଆ ଯୋଜନା ଘୋଷଣା ହେବ। ଯେହେତୁ ଏଟା ନିର୍ବାଚନୀ ବର୍ଷ, ତେଣୁକରି ସରକାର କୌଣସି ଯେଉଁ ତାଙ୍କର ରହିଛି ପାରମ୍ପରିକ ଯେଉଁ ପରମ୍ପରାଗତ ଯେଉଁ ପ୍ରାକ୍ଟିସ୍ ରହିଛି, ତାକୁ ଖାତିର ନକରି ନିଶ୍ଚିତ ଭାବରେ କିଛି ଘୋଷଣା କରିବେ ବୋଲି ଏ ଆଶା, ଏ ପରିକଳ୍ପନା କରୁଛନ୍ତି ବହୁତ ଅର୍ଥଶାସ୍ତ୍ରୀ କରୁଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ କିଛି ଜଣ କରିଛନ୍ତି ଏବଂ ତା ସହିତ ଜନସାଧାରଣ ମଧ୍ୟ ଆଶା କରୁଛନ୍ତି କିଛିଟା ନୂଆ ଘୋଷଣା ହେବ।
ହୁଁ ହୁଁ ହୁଁ
ତ ଯେମିତି କହିଲେ ଆପଣ ଯେ ବିଭିନ୍ନ କ'ଣ ଘୋଷଣା ହେବ, ତ ଆଉ କିଛି ଘଣ୍ଟା ପରେ ଜଣାପଡ଼ିବ।
କରେକ୍ଟ,
କିନ୍ତୁ ଏଇଟା ହେଉଛି ମୋଟାମୋଟି ସ୍ଥିତି, ଏଇଟା ଗୋଟେ ଆଲୋଚନା କରାଯାଉଛି, ଏଇଟା ହେବ। ଏବଂ ଆଉ ଗୋଟେ କଥା ଦେଖିବା ଯେ ସରକାର ଯଦି କିଛି ନୂଆ ନୀତି ଘୋଷଣା କରିବେ, ସରକାରଙ୍କର ରାଜସ୍ୱ, ଆମେ କହିବା ଯେଉଁ fiscal health is not in good condition, ସେ ତାକୁ କିଭଳି ତାକୁ ସାମ୍ନା କରୁଛନ୍ତି ଆପଣ?
ହୁଁ ହୁଁ
ସରକାରଙ୍କର ଯେଉଁ ଫିସ୍କାଲ ଷ୍ଟ୍ରେସ୍, ବିତ୍ତୀୟ ଷ୍ଟ୍ରେସ୍ ଆପଣ ସମ୍ପୂର୍ଣ୍ଣ ପ୍ରତିଫଳିତ ହେଇଛି ଯେତେବେଳେ କାଳିଆ ଯୋଜନାରୁ ସେମାନେ କାଳିଆ ଯୋଜନାର ଅର୍ଥକୁ ମେଣ୍ଟାଇବା ପାଇଁ ଯେତେବେଳେ ସେମାନେ ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡରୁ ପଇସା ନେଇଛନ୍ତି।
ହୁଁ
ଏଇଟା ଆପଣ ଦେଖିପାରିବେ ସରକାରଙ୍କର ଯେଉଁ ଫିସ୍କାଲ, ଆମେ ତାଙ୍କୁ କହିବା ସରକାରଙ୍କ ସ୍ୱାସ୍ଥ୍ୟ ମାନେ ଆର୍ଥିକ ସ୍ୱାସ୍ଥ୍ୟଟା ଏତେ ଭଲ ନାହିଁ।
ହୁଁ
ଏବଂ ଆପଣ ଦେଖିବେ ସରକାରଙ୍କର, ଆପଣ ଯେମିତି କହୁଥିଲେ, ସରକାରଙ୍କର ନିଜସ୍ୱ ଯେଉଁ ଇନକମ୍ ରହିଛି, ସେ ନିଜସ୍ୱ ଇନକମ୍ରେ we don't see any significant growth in the last few years.
ହୁଁ
ଏଇଟା ଗୋଟେ ତାର ଇଣ୍ଡିକେଟର।
ହୁଁ ହୁଁ
ସେ ସିଗ୍ନିଫିକାଣ୍ଟ ଯେତିକି ଆମେ ରେଭିନ୍ୟୁ ଟାର୍ଗେଟ, ରେଭିନ୍ୟୁ ନିଜସ୍ୱ ଆୟ ଆମେ ଟାର୍ଗେଟ ସେଟ୍ କରୁଛୁ, ତାକୁ ଆମେ ରିଭାଇଜ ବଜେଟରେ ଆମେ ତାକୁ କମେଇ ଦେଇଛୁ।
ହୁଁ ହୁଁ ହୁଁ
ଏଇଟା ହେଉଛି ସେଇଟା ମଧ୍ୟ ଗୋଟେ ଆମେ ଯାହା ଯାଉଛେ ତଥ୍ୟ ଉପରେ ଯାଉଛେ, ଯାହା ଆମ ପାଖରେ ଯାହା ଫ୍ୟାକ୍ଟ ଫିଗର ଅଛି।
ଓକେ ଓକେ ଓକେ
ସପୋଜ ଆମେ 36,000 କୋଟି ଟଙ୍କାର ଗୋଟେ ନିଜସ୍ୱ ଆୟ ଆମେ କରୁଛେ, ଦେଖିଲା ବେଳକୁ 35,000 କୋଟି ଭିତରେ ଆମେ ରହିଯାଉଛେ, ଆମର ଯେଉଁ ରିଭାଇଜଡ ଯେଉଁ ଏଷ୍ଟିମେଟ୍ରେ ଆମେ ରହିଯାଉଛେ।
ହୁଁ ହୁଁ
ତ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି all is not well with this fiscal ମାନେ କହିପାରିବା ହେଲ୍ଥ ଅଫ୍ the state ଇଏ।
ହୁଁ
ଏ ବର୍ଷ ଦେଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ଗୋଟେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
କିନ୍ତୁ ଏଇଟା ଯୋଉଟା ହବ ହୁଏ। ହଁ, ଆଜ୍ଞା, ହଁ।
ତ ମୁଁ ଏଇ ତାରି ଉପରେ ଗୁରୁତ୍ୱ ଦେଉଛି ଯେ ଆଉ ଗୋଟେ କଥା, ଯୋଉଠି ଫିସ୍କାଲ ଷ୍ଟ୍ରେସ୍ର ଆଉ ଗୋଟେ ଦିଗକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଦେଖନ୍ତୁ, ଲାଷ୍ଟ 3-4 ବର୍ଷର ବଜେଟ୍ ଆପଣ ଯଦି ଦେଖିବେ, ଆମର ବଜେଟ୍ର ଧର ଗତ ବର୍ଷ ଅପେକ୍ଷା ଧରନ୍ତୁ ଗୋଟେ ପୂର୍ବ ବର୍ଷ ଅପେକ୍ଷା ଯେତେବେଳେ ବଜେଟ୍ ଉପସ୍ଥାପିତ କରାଯାଏ, 12ରୁ 14% ଅର୍ଥ ବୃଦ୍ଧି କରାଯାଇଛି, ଯାହା ଖବରକାଗଜରେ ଆସିଛି।
ବିଲକୁଲ।
ଏଥରକ ଯାହା ଆସିଛି, ଆମର ସାମ୍ବାଦିକ ଭାଇମାନେ ଯାହା ସୂଚନା ପାଇ ଲେଖିଛନ୍ତି, ଏ ବର୍ଷ ମାତ୍ର 10% ବୃଦ୍ଧି ହେଉଛି।
ଆଜ୍ଞା।
ତାର ଅର୍ଥ ଏଠି ମଧ୍ୟ ଫିସ୍କାଲ ଷ୍ଟ୍ରେସ୍ର ଆଉ ଗୋଟେ ଇଣ୍ଡିକେସନ ଆସୁଛି ଯେ ଆମର ଯେଉଁ 14% ଆପଣ 2018-19ରେ କରିଥିଲେ, in comparison to 2017 and 18 ଏଥର 10%। Why 10% in place of 14%? That also indicates that all is not well the state economy.
Okay, all is not well, ଠିକ ଅଛି।
ତ ଏଇଟାକୁ ମାନେ ଏଇଟା ଗୋଟେ ଆମେ ଦେଖୁଛେ। ତ ସରକାର ବର୍ତ୍ତମାନ ଆପଣ ଖାଲି ଟିକେ କହିଦେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଆ ପୂର୍ବରୁ ଦୁଇଟା ଯୋଜନା ଘୋଷଣା କରିଛନ୍ତି, ଆପଣଙ୍କର କାଳିଆ ଯୋଜନା ଘୋଷଣା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଯୋଜନାକୁ ସ୍ପେସିଫିକ ଯୋଜନା ଉପରେ ଆମେ ଆଲୋଚନା କରିବା।
ନା, ମୁଁ କହୁଛି ଏଇ ଅର୍ଥ କେତେ ଦେଉଛନ୍ତି, କେତେ ପରିମାଣର ଆଲୋକେସନ କରୁଛନ୍ତି, these are the things we need to watch out for.
ହଁ, ଓକେ Okay Okay ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଆସିବି। ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ ଅଲ୍ is not well, ଯାହା ଆର୍ଥିକ ଅବସ୍ଥା ଅଛି ରାଜ୍ୟର, ଅଲ୍ is not well, କିନ୍ତୁ ଯେଉଁ ବଜେଟ୍ରେ ଯେଉଁ ପ୍ରାବିଧାନ ହେବ, ଯେଉଁ ବ୍ୟୟବରାଦ ହେବ, ସେଇଟା ଏଇ ସ୍ଥିତିକୁ ଆହୁରି ଖରାପ କରିବ। ଆପଣ କିଛି ଆଶାବାଦୀ ଅଛନ୍ତି ଯେଉଁ ଯୋଜନା ଲୋକଙ୍କ ପାଇଁ ଯେଉଁ ବଜେଟ୍ ତିଆରି ହେଉଛି ସେଇଟା ବେଶୀ ଆହୁରି ଲୋକଙ୍କୁ ଫୋକସ୍ କରିବ, ଯେହେତୁ ନିର୍ବାଚନୀ ବର୍ଷ ଅଛି?
ନାଇଁ, ଦେଖନ୍ତୁ, ଗଲା ବର୍ଷ ସେମାନେ 1,20,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ ଏବଂ ଅତିରିକ୍ତ ବଜେଟ୍ ମଧ୍ୟ ସେଥିରେ 12,793 କୋଟି ଟଙ୍କା ଆଣିଥିଲେ।
ଆଜ୍ଞା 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 ହୁଁ
ଏବଂ ଯେଉଁ ଭାବରେ ଆମେ ଗଲା ବଜେଟ୍ର ଶେଷ ସମୟଟା ଆମେ ଯେଉଁ ଯୋଜନା ଗୁଡ଼ିକ ଆମେ ଦେଖିଲେ ଏବଂ ଅର୍ଥ ଯେଉଁ ଭାବରେ ସେମାନେ ଖର୍ଚ୍ଚ କଲେ, କେବଳ ନିର୍ବାଚନ ଉଦ୍ଦେଶ୍ୟରେ ସେମାନେ ଖର୍ଚ୍ଚ କରିଛନ୍ତି।
ହୁଁ ହୁଁ
ସେ କାଳିଆ ଯୋଜନା ନାଁରେ ଚାଷୀମାନଙ୍କୁ ଟଙ୍କା ବାଣ୍ଟିବା ନାଁରେ ବିଜୁ ଜନତା ଦଳକୁ ଯେଉଁମାନେ ଭୋଟ ଦେବାର ସମ୍ଭାବନା ଅଛି ତାଙ୍କୁ ଟଙ୍କା ବାଣ୍ଟିବେ।
ହୁଁ ହୁଁ
କାରଣ ସେ କାଳିଆ ଯୋଜନା ତାଲିକାରେ ବିକ୍ରମ ଆରୁଖଙ୍କ ଭାଇ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ପ୍ରଦୀପ ମହାରଥୀଙ୍କ ଭାଇ, ଏମିତି ଯେଉଁ ଲୋକଙ୍କ ନାଁ ସବୁ ତାଲିକାଭୁକ୍ତ ହେଲା। ଏବଂ
ସେମାନେ କ'ଣ କାଳିଆ ଯୋଜନା ତାଲିକାଭୁକ୍ତ ହେଲେ ନା ସେ ଏକ୍ସକ୍ଲୁଡେଡ୍ ଥିଲେ?
ନାଇଁ, କାଳିଆ ଯୋଜନାରେ ତାଲିକାଭୁକ୍ତ ଏବଂ ଗଣମାଧ୍ୟମ ଆକୁ ମଧ୍ୟ ପ୍ରଚାର କରୁଛି।
ନାଇଁ, ଆପଣ ଏଇଟା ଭେରିଫାଏ କରିଛନ୍ତି କି ଏକ୍ସକ୍ଲୁଡେଡ୍ ଥିଲେ ନା ସେମାନେ ଯୋଜନାରେ ଥିଲେ? ନାଇଁ, ଏକ୍ସକ୍ଲୁଡେଡ୍ ଥିଲେ କି? କାରଣ ଏକ୍ସକ୍ଲୁଜନର ଗୋଟେ ପାର୍ଟ ଅଛି, ଯେଉଁମାନେ ଜିଲ୍ଲାପାଳମାନଙ୍କ ପାଖରେ ସେ ରିପୋର୍ଟଟା ଥାଏ, ଯୋଉଠି ଏକ୍ସକ୍ଲୁଜନ ଥାଏ।
ସେ ଯୋଜନା
ତ ମୋ ପାଖରେ ଯାହା ତଥ୍ୟ ଅଛି, ବିକ୍ରମ ଆରୁଖଙ୍କ ଭାଇ ହୁଅନ୍ତୁ ବା ନିରଞ୍ଜନ ପୂଜାରୀଙ୍କ ଯାହା କଥା କହୁଛନ୍ତି ଆପଣ, ସେମାନେ ଏକ୍ସକ୍ଲୁଡେଡ୍ ଥିଲେ, ସେ ଯୋଜନାରୁ ବାହାରେ ତାଙ୍କ ନାଁ ଥିଲା। ଯେହେତୁ ପ୍ରଥମ ଫେଜ୍ରେ ଯେଉଁ ରିପୋର୍ଟଟା ଆସିଥିଲା, ଯାହା ପାଖରେ ଜମି ଅଛି, ଚାଷ ଜମି ଅଛି, କିନ୍ତୁ ପରେ ସେମାନେ ଏକ୍ସକ୍ଲୁଡେଡ୍ ଥିଲେ।
ନାଇଁ, ପରବର୍ତ୍ତୀ ଅବସ୍ଥାରେ ସେମାନେ କାଟି ଦେଇପାରନ୍ତି, କିନ୍ତୁ ପ୍ରଥମ ଅବସ୍ଥାରେ ତାଙ୍କ ନାଁ ଇନକ୍ଲୁଡ ହେଇଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଇଛି।
ହୁଁ ହୁଁ
ତେଣୁ ପ୍ରକୃତରେ ଆଜି ଗୋଟେ କଥା ଆସୁଛି ଯେ ଗଲାକାଲି ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ସେମାନେ ଭୁବନେଶ୍ୱରରେ ପୂରେଇ ଦେଲେ, ତାଙ୍କୁ ଗିରଫ କଲେ, ତାଙ୍କୁ ପିଟିଲେ।
ହୁଁ ହୁଁ
ତେଣୁ ପ୍ରକୃତରେ ଓଡ଼ିଶାରେ ଚାଷୀର ସଂଜ୍ଞା କ'ଣ ସେ କଥାକୁ ଓଡ଼ିଶାବାସୀ ମଧ୍ୟ ବୁଝିପାରୁନାହାନ୍ତି ଯେ ଏ ଯେଉଁ ପ୍ରଶାସନିକ କଳ ଯେଉଁ ତାଲିକା ପ୍ରସ୍ତୁତ କରୁଛି ସେଇମାନେ ଚାଷୀ ନା ପ୍ରକୃତରେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଛି ସିଏ ଚାଷୀ।
ହୁଁ ହୁଁ ଓକେ। ହୁଁ
ତେଣୁ ଚାଷୀମାନଙ୍କ ପାଇଁ ସେମାନେ 16,765 କୋଟି ଟଙ୍କା ଗଲାଥର ବଜେଟରେ ରଖିଥିଲେ।
ହୁଁ ଅଲଗା ବଜେଟ୍।
ତେଣୁ ଆମେ ଦେଖିଲେ କ'ଣ ନା ପ୍ରକୃତରେ ଚାଷୀର ଯେଉଁ ମୌଳିକ ସମସ୍ୟାର ସମାଧାନ, ଚାଷୀ ପାଇଁ ଯେଉଁ ପାଣିର ଆବଶ୍ୟକତା ଅଛି, ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ଇଏ ସବୁ କଥାକୁ ଇଏ ସରକାର ପୂରଣ କରିପାରିଲା ନାହିଁ।
ଶ୍ରୀଯୁକ୍ତ ତରାଇ, ରାହୁଲ ଗାନ୍ଧୀ ଯୋଉ କହୁଛନ୍ତି କୃଷି ଋଣ ଛାଡ଼ କରିଦେବା, କୃଷି ଋଣ ଛାଡ଼ କରିଦେଲେ କ'ଣ ମୌଳିକ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ଦେଖନ୍ତୁ, କୃଷି ଋଣ ଛାଡ଼ କରିବାର ଯେଉଁ କଥାଟି ଆସୁଛି ସେଥିରେ ଗୋଟିଏ କଥା ହେଉଛି ଚାଷୀ ଆତ୍ମହତ୍ୟା ଯେଉଁଭଳି ଭାବରେ କରୁଛି, ଋଣ ବୋଝ ଜନିତ ଆତ୍ମହତ୍ୟା, ଅନ୍ତତଃ ସେଇଟାକୁ ରୋକି ଦେଇ ହେବ।
ହଁ ହଁ ହୁଁ କିନ୍ତୁ କୃଷି ଋଣ ଛାଡ଼ ଅପେକ୍ଷା ତ ଏମାନେ ବେଶୀ ବେନିଫିଟ ଦଉଛନ୍ତି।
ତେଣୁ ଚାଷୀ
କାଳିଆରେ 10,000 ଟଙ୍କା ଦଉଛନ୍ତି, 5,000 5,000 ଟଙ୍କା।
ନାଇଁ, ଆଦୌ ଯେଉଁ ବେନିଫିଟ୍ ଯେଉଁଟା କହୁଛନ୍ତି ପ୍ରକୃତରେ ସେଇଟା ପ୍ରକୃତରେ ଯେଉଁ ଚାଷୀ ତାର ଏଇ ଯେଉଁ ପଇସାକୁ ନେବ ଏବଂ
ନାଇଁ, ମୁଁ ଆପଣଙ୍କ ଲଜିକରେ ଏଇଥିପାଇଁ ଏକମତ ହେଇପାରୁନି। ଆପଣ 2008-9ରେ 73,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା। ତାପରେ କ'ଣ ମହାରାଷ୍ଟ୍ରରେ, କର୍ଣ୍ଣାଟକରେ, ଇଭିନ୍ ଆପଣଙ୍କ ସରକାର ଥିଲାବେଳେ କର୍ଣ୍ଣାଟକରେ କ'ଣ ଆତ୍ମହତ୍ୟା ସଂଖ୍ୟା କମିଥିଲା ଚାଷୀ ଆତ୍ମହତ୍ୟାଙ୍କର?
ନାଇଁ, ଦେଖନ୍ତୁ,
ହଁ
ଗୋଟେ କଥା ହେଉଛି ଯେଉଁଟା 3,50,000 କୋଟି ଟଙ୍କା ଭାରତ ସରକାର ଯେତେବେଳେ ଋଣ ଛାଡ଼ କଲା ଶିଳ୍ପପତିମାନଙ୍କୁ, ସେଥିରେ ଚାଷୀମାନେ ଯେଉଁଭଳି ଭାବରେ ଅବହେଳିତ ହେଇକି ଅଛନ୍ତି, ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବାରେ ସେଥିରେ ବାଧକ କେଉଁଠୁ ଆସିବ?
ହୁଁ ହୁଁ ନାଇଁ, ପୂର୍ବ ରେଜଲ୍ଟଟା କିଛି ଆଶା ମାନେ ଭଲ ରେଜଲ୍ଟ ଦେଇନି।
ତେଣୁ ନାଇଁ,
ଆପଣ ଯୋଉ କୃଷି ଋଣ ଛାଡ଼ କରିଥିଲେ ଭଲ ରେଜଲ୍ଟ ଦେଇନି।
ଯେଉଁ ନାଇଁ ଯେଉଁ ନାଇଁ ଯେଉଁ
ୟୁପିରେ କୁହନ୍ତୁ, ମହାରାଷ୍ଟ୍ରରେ କୁହନ୍ତୁ, ଯୋଉ ଯୋଉ ଜାଗାରେ ବି କୃଷି ଋଣ ଛାଡ଼ ହେଉଛି ତାଙ୍କ ମୌଳିକ ସମସ୍ୟାର ସମାଧାନ ହେଇଛି।
ନାଇଁ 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 ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ଗୋଟିଏ କଥା ହେଉଛି ତାଙ୍କର ଜଳସେଚନର ଆବଶ୍ୟକତା ଅଛି, ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ତାକୁ ମଧ୍ୟ ଗୋଟେ ଗୋଟେ ରାଜ୍ୟ ମଧ୍ୟ ଠିକଣା ଭାବରେ ତାକୁ ସେଇ ଦିଗରେ ନେବା କଥା, ଯେମିତି ପଞ୍ଜାବ କିମ୍ବା ହରିୟାଣାରେ ହେଉଛି ଯେ ଚାଷୀମାନଙ୍କର ମୌଳିକ ନାଇଁ।
ହୁଁ ତେଣୁ ଓଡ଼ିଶା ବଜେଟରେ ବି ଏପରି ଫୋକସ୍ ରହିବା ଦରକାର।
ଓଡ଼ିଶା ବଜେଟରେ ଏଇ ଯେଉଁ ବଜେଟ୍ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ, ପ୍ରକୃତରେ ଇଏ କେବଳ ନିର୍ବାଚନ ଉଦ୍ଦେଶ୍ୟରେ ଇଏ ବଜେଟଟି ହେବ, ଇଏ ଏକ ଦିଗହୀନ ବଜେଟ୍ ହେବ ଏବଂ ସରକାରକୁ ଆସିବା ପାଇଁ ଇଏ ବଜେଟରେ କିଭଳି ଭାବରେ ବ୍ୟବସ୍ଥା ଅର୍ଥ କରିହେବ କେଉଁ ବର୍ଗର।
ମାନେ ଯିଏ ଯୋଉ ରାଜ୍ୟରେ ରୁହେ, କେନ୍ଦ୍ରରେ ରୁହେ, ସେ ଏମିତିଆ ହିଁ ବଜେଟ୍ କରନ୍ତି ନିର୍ବାଚନ ଆଗରୁ।
ଦେଖନ୍ତୁ, ଇଏ କଥାକୁ ଆମେ ଦେଖିଛେ, ବିଜେପି ସରକାର ଯେଉଁଭଳି ଭାବରେ କେନ୍ଦ୍ରରେ ଯେଉଁ ବଜେଟ୍ ଆଣିଲା, ସେ ଏକ ନିର୍ବାଚନ ଅଭିମୁଖୀ ବଜେଟ୍।
ମାନେ କଂଗ୍ରେସ ଥିଲାବେଳେ କିନ୍ତୁ ଏମିତି ଆଣେନି, ଯେତେବେଳେ ନିର୍ବାଚନ ଆଗରୁ ଏମିତିଆ ବଜେଟ୍ ଆଣେନି।
ନାଇଁ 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 ନାଇଁ, ଦେଖନ୍ତୁ, କଂଗ୍ରେସ ପ୍ରତିଶ୍ରୁତି ଦିଏ ଏବଂ ସରକାରକୁ ଆସିଲା ପରେ ତାକୁ କାର୍ଯ୍ୟରେ ପରିଣତ କରେ, ଏ କଥାଟାକୁ ଆମେ ଦେଖିଛେ।
ଆଚ୍ଛା ଆଚ୍ଛା ହୁଁ
ତେଣୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ଗଲା ବଜେଟରେ ଆମେ ଏ ଯେଉଁ ଓଡ଼ିଶା ସରକାରଙ୍କ ବଜେଟ୍ ଦେଖିଛେ, ସେଥିରେ ବିଶେଷ ଭାବରେ ଯୁବକମାନଙ୍କର ସମସ୍ୟାର ସମାଧାନ ପାଇଁ ବା ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏବଂ ବର୍ତ୍ତମାନ ଯଦି ନିଯୁକ୍ତିର କଥା ଦେଖିବା, ଏମ୍ଏସ୍ଏମ୍ଇ ସେକ୍ଟରଟାକୁ ଯଦି ଦେଖିବା, ଯେଉଁଥିରେ ଅଧିକ ନିଯୁକ୍ତି ପ୍ରକୃତରେ ଲୋକ ପାଇବା କଥା, ସେଥିରେ ଗଲାଥର ମାତ୍ର 212 କୋଟି ଟଙ୍କା ରଖିଥିଲେ।
ହୁଁ
ତେଣୁ ଇଏ ସରକାରଙ୍କର ଆନ୍ତରିକତା ନାହିଁ ନିଯୁକ୍ତିର ସୁଯୋଗ ଦେବା ପାଇଁ ଯୁବକମାନଙ୍କୁ।
ଓକେ, ମୁଁ ସ୍ପେସିଫିକ୍ ଆସିବି।
ଏବଂ ଟିକେ ଗୋଟେ କେବଳ ନିଯୁକ୍ତିର ସୁଯୋଗ କେଉଁଥିରେ ଦେଇଛନ୍ତି ନା ବିଜୁ ଯୁବ ବାହିନୀରେ 103 କୋଟି ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅତିରିକ୍ତ ବଜେଟରେ 450 କୋଟି ଟଙ୍କା ସେଥିପାଇଁ ଦେଲେ।
ଆଜ୍ଞା ଆଜ୍ଞା ଓକେ
ପ୍ରକୃତରେ ଇଏ ବିଜୁ ଯୁବ ବାହିନୀରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେ କି ପ୍ରକାର ନିଯୁକ୍ତି ପାଉଛନ୍ତି ଆମେ ଜାଣିପାରୁନୁ, ଏ ଓଡ଼ିଶାବାସୀ ଜାଣିପାରୁନୁ।
ଓକେ, ମୁଁ ଆସିବି ସ୍ପେସିଫିକ୍, ତା ଉପରେ ବି ଆଲୋଚନା କରିବା, ନିଯୁକ୍ତିକୁ ନେଇକି କ'ଣ ହେଇପାରେ।
ତେଣୁ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି, ଏ ଯୋଉ ବଜେଟ୍ ଯାଉଛି।
ଦେଖନ୍ତୁ, କଥା ହେଉଛି ଇଏ ସରକାରର ଇଏ ଗୋଟେ ପ୍ରକାର ଅସ୍ତଗାମୀ ବଜେଟ୍ ହେବାକୁ ଯାଉଛି।
ହୁଁ
ଯଦି ୟା ପୂର୍ବର ବଜେଟ୍ ମାନଙ୍କୁ ବି ଦେଖିବା ଆମେ, ଦିନକୁ ଦିନ ନିଜସ୍ୱ ଆୟ ମଧ୍ୟ କମି କମି ଚାଲିଛି।
ହୁଁ
ୟା ପୂର୍ବରୁ ଯଦି 2016-17 ମସିହାର ବଜେଟ୍ ଦେଖିବା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର ନିଜସ୍ୱ ଆୟ 32% ଥିଲା ତାର ଯେଉଁ ସେଥିର ମାନେ ଟୋଟାଲ ବଜେଟ୍ରେ।
ହୁଁ
କିନ୍ତୁ ଗଲା ଥରକ 34% ଥିଲା, ତାକୁ 32%କୁ କମିଛି। ଆଜି ମଧ୍ୟ ଯେତିକି ପଇସା ସେମାନଙ୍କର ନିଜସ୍ୱ ଆୟ ଅଛି, ତାଠାରୁ ଅଧିକ ପେନସନ ଏବଂ ଦରମା ଆକାରରେ ଦେବାକୁ ପଡୁଛି। ପାଖାପାଖି 38,000 କୋଟି ଟଙ୍କା ସେମାନଙ୍କର ନିଜସ୍ୱ ଆୟ ହେଲା ବେଳକୁ ପାଖାପାଖି 52,000 କୋଟି ଟଙ୍କା ସେମାନଙ୍କୁ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କର ଦରମା ଏବଂ ପେନସନ ହିସାବରେ ଯାଉଛି।
ହୁଁ
ଆଜି ବହୁତ ବଡ଼ ବଡ଼ କଥା, ରାଜ୍ୟ ସରକାର ଯେତେବେଳେ ନିଜସ୍ୱ ଯୋଜନା ପାଇଁ କହୁଛନ୍ତି, ନିଜସ୍ୱ ଯୋଜନାରେ ପୁରା ବଜେଟରେ ମାତ୍ର 3% ଅର୍ଥର ବ୍ୟବସ୍ଥା କରୁଛନ୍ତି।
ହୁଁ
ତେଣୁ ଏ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଏ ବ୍ୟବସ୍ଥାକୁ ଯଦି ଦେଖିବା ତାହେଲେ ଏ କେବଳ ଧୂଆଁ ବାଳ ଆକାରରେ ହେବ ଏବଂ ଆଗାମୀ ଦିନରେ ଏ ବଜେଟର ଲାଭ ଓଡ଼ିଶାବାସୀ କୌଣସି ହିସାବରେ ପାଇବେ ମୋତେ ଏ ପ୍ରକାର ସାମାନ୍ୟ ମଧ୍ୟ ବିଶ୍ୱାସ ନାହିଁ। କାରଣ ଦେଖନ୍ତୁ, ଅନେକ ଯୋଜନା ଏମାନେ କରୁଛନ୍ତି, ଅନେକ ଯୋଜନା ମଧ୍ୟ ଫେଲ୍ କରୁଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ କରିଥିଲେ, ସେମାନେ କହିଥିଲେ ପ୍ରତି ପଞ୍ଚାୟତରେ ଆମେ ଶସ୍ୟାଗାର କରିବୁ। କୁଆଡ଼େ ଗଲା ସେ ଶସ୍ୟାଗାର? ସେ କହିଥିଲେ ଯେ 212 ଶୀତଳ ଭଣ୍ଡାର କରିବୁ। ଆଜି ମଧ୍ୟ ସେଇ 30 ଶୀତଳ ଭଣ୍ଡାର ଭିତରେ ପୁରା ଓଡ଼ିଶା ବୁଲୁଛି। ଆଜି ମଧ୍ୟ ଜଳସେଚନର ଯେଉଁ ବ୍ୟବସ୍ଥା କରିବା କଥା ଦୀର୍ଘ 30 ବର୍ଷ, ଦୀର୍ଘ 18 ବର୍ଷ ଭିତରେ ତାକୁ ମଧ୍ୟ କରିନାହାନ୍ତି। ତାଙ୍କର ଚାରୋଟି ନିର୍ବାଚନ ସମୟରେ ଯେତିକି ସେମାନେ କହିଛନ୍ତି ଯେ ପ୍ରତି ନିର୍ବାଚନ ସମୟରେ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଯଦି ପାଳନ କରିଥାନ୍ତେ ତାହେଲେ ତାକୁ ତାଠାରୁ ମଧ୍ୟ ହେଇଥାନ୍ତା, ଆଗକୁ ପଡ଼ିଥାନ୍ତା।
ଆପଣ ପା ତାଙ୍କ ସମୟରେ ଅଧା ପା ଆପଣ ଭାଗୁଆଳି ଥିଲେ, ଆପଣ ବି ଗଭର୍ଣ୍ଣମେଣ୍ଟ ଥିଲେ,
ନା ନାଇଁ, ଅଧା ଯୋଉ ହିସାବରେ ବି ଅଛି, ଯୋଉ ବିଭାଗ ସେ ଦାୟିତ୍ୱରେ ଅଛନ୍ତି, ମୁଁ ସେ ବିଭାଗର କଥା କହୁଛି।
ମାନେ ଆପଣଙ୍କ ବିଭାଗରେ ସବୁ ଭଲ ଥିଲା,
ଆପଣଙ୍କ ଆମର ଯୋଉ ବିଭାଗ ଅଛି, ସେ ବିଭାଗ ଯେତେବେଳେ 9 ବର୍ଷ କାଳ ଆମେ କରିଥିଲୁ, ସେ ଶିଳ୍ପ ବିଭାଗର ଶିଳ୍ପର ସେ ସମୟରେ ଉନ୍ନତି ହେଉଥିଲା।
ଆପଣଙ୍କ ପା ଶିଳ୍ପ ବିଭାଗ ଥିଲା ଆପଣଙ୍କ ହାତରେ।
ଆଜି ଶିଳ୍ପ ବନ୍ଦ ହେବାକୁ ବସିଛି।
ହଁ, ଆଚ୍ଛା, କିନ୍ତୁ ଆପଣ ମାନୁଛନ୍ତି ଯେ ନବୀନ ସରକାରଙ୍କ ବେଳେ 9 ବର୍ଷ ଯାକ ଶିଳ୍ପର ବିକାଶ ହେଇଥିଲା?
ଆଜି ଗୋଟେ ନାଇଁ ନାଇଁ, ମୋ ନିଶ୍ଚିତ ଭାବରେ ସେ ସମୟରେ ଶିଳ୍ପ ବିଭାଗ ଥିଲା, ଆଜି ଶିଳ୍ପ ବନ୍ଦ ହେବାକୁ ବସିଛି ଏବଂ ଶିଳ୍ପ ବୃଦ୍ଧି ହେବାକୁ ବସିଛି।
ହଁ, ମାନେ ଆପଣଙ୍କ ମନ୍ତ୍ରୀମାନେ ଯୋଉ ଯୋଉ ଡିପାର୍ଟମେଣ୍ଟରେ ଥିଲେ, ରାଜସ୍ୱ ବି ଆପଣଙ୍କ ପାଖେ ଥିଲା, ରାଜସ୍ୱ ଆପଣଙ୍କ ପାଖେ ଥିଲା, ତାହେଲେ ରାଜସ୍ୱ ଆପଣ ବଢିବା କଥା, କମିଲା କେମିତି?
ରାଜସ୍ୱ ଆସିଲା ପରେ ସେ ସମୟରେ ବଢୁଥିଲା ଏବଂ ରାଜସ୍ୱ ବଢିବା ସମୟରେ ଆଜି କମିବା ଆରମ୍ଭ ହୋଇଛି।
ଆଚ୍ଛା, ଓ ଏଇ 9 ବର୍ଷ ପରେ କମିଛି। ହଁ,
ଆଜି ଯେତେବେଳେ ସେତେବେଳେ ଯେମିତି ଯେଉଁମାନେ କ୍ଷତିଗ୍ରସ୍ତ ପରିବାରକୁ ଯେଉଁ ପ୍ରକାର ସହଯୋଗ ମିଳୁଥିଲା, ଆଜି ସେ କଥା ମଧ୍ୟ ମିଳୁନାହିଁ।
ହୁଁ
ଆଜି ଯେଉଁ ପ୍ରକାର ଭୂମିହୀନମାନଙ୍କୁ ସେ ସମୟରେ ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଥିଲା, ଆଜି ସେ ପ୍ରକାର ପଟ୍ଟାର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ।
ହୁଁ
ଅନେକ ତା ପରବର୍ତ୍ତୀ ଅବସ୍ଥାରେ ଅନେକ ଭୂମିହୀନ ମଧ୍ୟ ଅଛନ୍ତି ଯେଉଁମାନେ ସାମାନ୍ୟ ଘର ପଟ୍ଟା ଖଣ୍ଡେ ପାଉନାହାନ୍ତି।
ହୁଁ
ଆଜି ମଧ୍ୟ ଦକ୍ଷିଣ ଓଡ଼ିଶା ଯାଆନ୍ତୁ କିମ୍ବା ଉତ୍ତର ଓଡ଼ିଶା ଯାଆନ୍ତୁ।
ତ ଆଜିର ବଜେଟର ରୂପରେଖ କ'ଣ ହବ? ନିର୍ବାଚନୀ ବଜେଟ୍ ହବ ଲୋକଙ୍କୁ,
ଦେଖନ୍ତୁ, ନିର୍ବାଚନୀ ବଜେଟ୍ ନୁହଁ, ମୁଁ ତ ସିଧା କହୁଛି ଯେ ଇଏ ବଜେଟରେ କୌଣସି ଲାଭ ଓଡ଼ିଶାବାସୀ ପାଇବେ ନାହିଁ। ଇଏ ଓଡ଼ିଶାର ଗୋଟେ ଓଡ଼ିଶାବାସୀଙ୍କ ପାଇଁ ହେଉଛି, ଇଏ କେବଳ ଗୋଟେ ଧୂଆଁମାଳ ହିସାବରେ ଯିବ, ଇଏ ଗୋଟେ ଅସ୍ତଗାମୀ ବଜେଟ୍ ହିସାବରେ ଯିବ।
ଆଉ ଏ ବଜେଟଟା ତ ଓଡ଼ିଶାବାସୀଙ୍କ ପାଇଁ ହଉଛି।
ଏ ବଜେଟର ଯେଉଁ ଲାଭ ଓଡ଼ିଶାବାସୀ ପାଇବା କଥା, ତାର ଲାଭ ଓଡ଼ିଶାର ସାଧାରଣ ଜନତା, ଗରିବ, କୃଷକ, ଭୂମିହୀନ ବ୍ୟକ୍ତିଟିଏ ପାଇବ ନାହିଁ।
ଆଉ କିଏ ପାଇବ? କିଏ ପାଇବ?
ନିଶ୍ଚିତ ଭାବରେ ଇଏ କେବଳ ତାଙ୍କର ରାଜନୀତିକୁ ଆଖି ଆଗରେ ରଖିକିରି ଆଉ 4 ମାସ ପରେ ଇଲେକ୍ସନକୁ ଆଖି ଆଗରେ ରଖିକିରି ନିଶ୍ଚିତ ଭାବରେ କରିବେ।
ନାଇଁ, ଆପଣ ଯୋଉ କେନ୍ଦ୍ରରେ ବଜେଟ୍ କଲେ ସେଇଟା କ'ଣ ରାଜନୈତିକ ଉଦ୍ଦେଶ୍ୟ ରଖି କରାଗଲାନି? ସେଇଟା କ'ଣ ଲୋକଙ୍କ?
ନାଇଁ ନାଇଁ, ଦେଖନ୍ତୁ, କେନ୍ଦ୍ରରେ ଯେଉଁ ବଜେଟ୍ କରାଯାଇଛି ତାକୁ କରାଯାଉଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେନ୍ଦ୍ରରେ ଯେଉଁ ଯୋଜନା କରାଗଲା, ମନେକର ଆୟୁଷ୍ମାନ ଭାରତ କଥା କରାଗଲା, ୟା ପୂର୍ବ ବଜେଟରେ ମଧ୍ୟ ତା ପାଇଁ ଅର୍ଥ ଆଲୋକେସନ କରାଗଲା।
ହଁ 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 ହୁଁ
କିନ୍ତୁ ଏମାନେ ଯେତେବେଳେ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ ଯୋଜନା କରୁଛନ୍ତି, ତା ପୂର୍ବ ବଜେଟରେ ସେମାନେ ଅର୍ଥ ଏଲୋକେସନ କରୁନାହାନ୍ତି। ୟା ପୂର୍ବରୁ ଯେତେବେଳେ ବର୍ତ୍ତମାନ କାଳିଆ ଯୋଜନା କରୁଛନ୍ତି, ୟା ପୂର୍ବରୁ ବଜେଟର ବ୍ୟବସ୍ଥା କରୁନାହାନ୍ତି।
ନାଇଁ, ସେମିତି କ'ଣ ଅଛି କି ଅର୍ଥ ବରାଦ ନ କରିକି ଯୋଜନା କରିପାରିବନି, ତାପରେ ଅର୍ଥ ବରାଦ, ସେମିତି କିଛି ଅଛି?
ଆଜ୍ଞା, କରିପାରିବ ନାହିଁ ନୁହଁ, ମୋତେ କୁହନ୍ତୁ, ସରକାରର ଭିଜନ ତ ଥିବା ଦରକାର।
ହଁ ହଁ
ଯଦି ଭିଜନ ରହିବ ତାହେଲେ ସେ ପାଞ୍ଚଟା କଥା ଭବିଷ୍ୟତ ଦେଖିକରି ଚାଲିବ। ୟାଙ୍କର ତ କୌଣସି ଭିଜନ ନାହିଁ।
ସେମାନେ ତ କହୁଛନ୍ତି ଆପଣ, ସେମାନେ ତ କହୁଛନ୍ତି ତାଙ୍କ ଭିଜନ, ସେମାନେ ତ କହୁଛନ୍ତି ତାଙ୍କ ଭିଜନରେ ଆପଣ କୃଷକଙ୍କ ପାଇଁ ଯୋଜନା କଲେ 2000 ଟଙ୍କା ତିନିଟା କିସ୍ତିରେ 6000 ଦେବେ କାଳିଆ ଯୋଜନାକୁ ଦେଖିକି।
ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ କରିସାରିଛନ୍ତି। ନାଇଁ, ଦେଖନ୍ତୁ, କଥା ହେଉଛି ତାଙ୍କର ଭିଜନ କ'ଣ ଓଡ଼ିଶାବାସୀ ଜାଣୁଛନ୍ତି।
ଓକେ
ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନା କହୁଛନ୍ତି, ଯେତେବେଳେ ଯାହାର ନାଁ ସେମାନେ ଆଡଭର୍ଟାଇଜମେଣ୍ଟରେ ଦେଉଛନ୍ତି, ସେ ବ୍ୟକ୍ତି ଆସିକରି ମିଡ଼ିଆ ସାମ୍ନାରେ କହୁଛେ ମୁଁ ଗୋଟିଏ ପଇସା ଲାଭ ମଧ୍ୟ ପାଉନାହିଁ।
ଓକେ, ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଲମ୍ବା ଅଭିଯୋଗ, ବହୁତ ଗୁଡ଼ିଏ ଅଭିଯୋଗ ଅଛି।
ତେଣୁ କୋଉ ପ୍ରକାର ଯୋଜନା ୟାଙ୍କର ଭିଜନ କାହାର ଠିକ ଅଛି ସେ ଓଡ଼ିଶାବାସୀ ଜାଣିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ଆପଣଙ୍କର ଭିଜନ ନାହିଁ। ଶ୍ରୀଯୁକ୍ତ ତରାଇ ବି ଯେଉଁ ଅଭିଯୋଗ ଆଣୁଥିଲେ, ଯେଉଁ ବେକାରୀ ସମସ୍ୟା କଥା ସାମ୍ନାକୁ ଆଣୁଥିଲେ, ମୋଟାମୋଟି ଏ ଯେଉଁ ବଜେଟ୍ ଏଇଟା ଗୋଟେ ଏସବୁ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବ?
ଦେଖନ୍ତୁ, ଏ କଥା ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଗାମୀ 2 ମାସ 3 ମାସ ପରେ ନିର୍ବାଚନ, ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକି ପୁରା ବଜେଟ୍ ନୁହେଁ, ଗୋଟେ ଲେଖାନୁଦାନ ଯେଉଁ କଥା କୁହାଗଲା, 4 ମାସ ପାଇଁ ଲେଖାନୁଦାନ ଆସିବ।
ହୁଁ
That two ଆଣ୍ଟିସିପେଟ୍ କରାଯାଉଛି ଯେ 55,000 କୋଟି ଟଙ୍କାର ରହିବ।
ହୁଁ
କିନ୍ତୁ ଯେଉଁ କଥା କହିଲେ ଭିଜନ କଥା, ଯଦି ଭିଜନ ନାହିଁ, କାଳିଆକୁ ନକଲ କେମିତି କଲେ କେନ୍ଦ୍ର ସରକାର?
ହୁଁ
କେନ୍ଦ୍ର ସରକାରଙ୍କ ଭିଜନ କୁଆଡ଼େ ଗଲା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ? ଏକଥା ଦେଶବାସୀ ଦେଖୁଛନ୍ତି। କିନ୍ତୁ ତାଙ୍କ ମୁହଁରେ ଏଇଭଳି ଭିଜନ କଥା, ଏଇଭଳି ଅସ୍ତଗାମୀ ସୂର୍ଯ୍ୟଙ୍କ କଥା, ଇଏ ସବୁ କଥା ଶୋଭା ପାଉନି। କାରଣ ଲୋକ ଦେଖି ସାରିଲେଣି ଗତ 5 ବର୍ଷ ଭିତରେ କ'ଣ ପ୍ରତିଶ୍ରୁତି ଦେଇକି ଆସିଥିଲେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଆଉ ବର୍ତ୍ତମାନ କ'ଣ ଡେଲିଭର କରୁଛନ୍ତି, ସେ କଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କୁ ଆଉ କହିବାଟା ଆଦୌ ଶୋଭା ପାଉନି। ଆଉ ଦ୍ୱିତୀୟ କଥା, ମୁଁ ଏଠି ଆସିବି ଯେଉଁ ପଏଣ୍ଟ ଏଠି କୁହାଯାଉଥିଲା ଚାଷ କଥା, ସେ ଜାଣିବା ଦରକାର ଯେ ଚାଷ ପାଇଁ ଗୋଟେ ସ୍ପେଶାଲ ବଜେଟ୍ ହେଇଛି। ଗତ ଥର 1,20,000 କୋଟି ଟଙ୍କାର ବଜେଟ୍ ହେଇଥିଲେ ମଧ୍ୟ 17,000 କୋଟି ଟଙ୍କାର ଗୋଟେ ସ୍ପେଶାଲ ଆଗ୍ରିକଲଚରାଲ ବଜେଟ୍ ଥିଲା। ଆମର ଯେଉଁଭଳି ଭାବରେ ଆଗ୍ରିକଲଚରାଲ ବଜେଟ୍ ସେପାରେଟ୍ ଦିଆଯାଉଛି, ସେଥିରେ ଦିଆଯାଇଛି। ଆଉ କେତୋଟି ପଏଣ୍ଟ କଥା ମୁଁ କହିବି। ଯେଉଁ କଥା କହୁଛନ୍ତି ଯେ ଆର୍ଥିକ ସ୍ଥିତି କଥା, ଏଥର ତ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିନି, କିନ୍ତୁ ଯେଉଁ ଆର୍ଥିକ ସ୍ଥିତି କଥା କହୁଛନ୍ତି, କେମିତି ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ହେଇପାରିବ ଯେଉଁଥିରେ କି ଗୋଟିଏ ବର୍ଷର ବଜେଟରୁ 6,400 କୋଟି ଟଙ୍କା କେନ୍ଦ୍ର ଏପର୍ଯ୍ୟନ୍ତ ଦେଇପାରିନି? ଏକ। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଯାୟୀ ଆମର ଯେଉଁ କେନ୍ଦ୍ରୀୟ ଟିକସ ରହିଛି, ତାଥିରେ ରାଜ୍ୟମାନଙ୍କର ସେୟାରକୁ 32%ରୁ 42% ବଢ଼େଇ ଦିଆଗଲା। କିନ୍ତୁ ଆଉ ଆରପଟେ ଯଦି ଦେଖିବା, କେତେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍କୁ ବନ୍ଦ କରିଦେବା ସହିତ ତାର ଯେଉଁ ସେୟାର ରହିଛି, ମ୍ୟାଚିଂ ସେୟାର, ତାକୁ କିଭଳି ଭାବରେ ରାଜ୍ୟର ଅଂଶଟାକୁ ବଢ଼େଇ ଦିଆଗଲା, ଯେଉଁଥିରେ କି ରାଜ୍ୟ ଉପରେ ପ୍ରେସର ପଡ଼ିବ ଅର୍ଥନୈତିକ ଦୃଷ୍ଟିକୋଣରୁ। ଏଇ ହିସାବରେ ଯଦି ଆମେ ଦେଖିବା, ଗତ 4 ବର୍ଷ ଭିତରେ 17,000 କୋଟି ଟଙ୍କା ରାଜ୍ୟ ଉପରେ ଏକ୍ସଟ୍ରା ବର୍ଡନ ପଡ଼ିଛି। ତେଣୁ ଇଏ ଯେଉଁ ବର୍ଡନକୁ ସମ୍ଭାଳିବା, ରାଜ୍ୟ ସରକାର ସେଇ ଯେଉଁ ଯୋଜନା ବନ୍ଦ କରିନାହାନ୍ତି। ଆପଣ କେବିକେ ଯୋଜନା କୁହନ୍ତୁ ବା ଜିଆର୍ଏଫ୍ କଥା କୁହନ୍ତୁ, ସେ ଯୋଜନା ରାଜ୍ୟ ସରକାର ବନ୍ଦ କରିନାହାନ୍ତି, ରାଦର ନିଜସ୍ୱ ପାଣ୍ଠିକୁ ନେଇକି ସେ ଯୋଜନା ଚାଲୁ ରଖିଛନ୍ତି। ମୁଁ ଆସିବି ଯେଉଁ ଲାଷ୍ଟ ବଜେଟ୍ କଥା କହୁଥିଲେ, ମୁଁ କେତୋଟି ବଜେଟ୍ର କେତୋଟି ଦିଗ ଏବଂ ତାକୁ କାର୍ଯ୍ୟକାରୀ କରାଯାଇଥିବା ଅଂଶଟାକୁ ମୁଁ ଟିକେ ଆପଣଙ୍କୁ କହିବି। ଏଠି ଗୋଟେ ବିଜୁ ଯୁବ ବାହିନୀ କଥା କୁହାଯାଉଥିଲା, 103, 103 କୋଟି ଟଙ୍କାର କରାଯାଇଥିଲା, ତା ଦେହରେ ବହୁ ପ୍ରୋଗ୍ରାମ ହେଇଛି। ଆଉ ଆଜିକା ଡେଟ୍ରେ ମୁଁ ହିରୋ ମୋ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଯେଉଁଥିରେ କି ବିଜୁ ଯୁବ ବାହିନୀ ଗୋଟେ ୟୁଥ୍ ମାନଙ୍କର ଅପଲିଫ୍ଟମେଣ୍ଟ ବା ସଶକ୍ତିକରଣ ପାଇଁ ବହୁତ ଭଲ ଭାବରେ କାମ କରୁଛି। ଏଇଟା ଓଡ଼ିଶା ଭରି ମଧ୍ୟ କାମ କରୁଛି, ସମସ୍ତେ ରେକଗ୍ନାଇଜ କରୁଛନ୍ତି। ନ୍ୟୁ ସ୍କିମ୍ ଗୋଟେ କରାଯାଇଥିଲା, ଗ୍ରୀନ୍ ମହାନଦୀ ମିଶନ, ଯେଉଁଥିରେ କି ଆପଣ ଜାଣିବେ ସେଥିରେ 30 କ୍ରୋର୍ସ ରହିଥିଲା, ସେଥିରେ ମଧ୍ୟ ବହୁତ ଭଲ କାମ କରାଯାଇଛି। ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କହିବା, ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ, ଯେଉଁଥିରେ କି 1000 କୋଟି ଟଙ୍କାର ଏନ୍ଡିଆର୍ଏଫ୍ ଆଉ ଓଡ଼ିଶାର ଯେଉଁ ସେୟାର ରହିଥିଲା, ଏସ୍ଡିଆର୍ଏଫ୍ରେ ମଧ୍ୟ 865 କୋଟି ଟଙ୍କା ଦିଆଯାଇଥିଲା। ତେଣୁ ଏଠି ତା ସହିତ ଆମର ଯେଉଁ ଅଲଗା ଯୋଜନା, କେବିକେ ଯୋଜନା ଆଉ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହେଇଥିଲା 9ଟା ଟ୍ରାଇବାଲ ଯେଉଁ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟରେ, ସେଥିରେ ମଧ୍ୟ 120 କୋଟି ଟଙ୍କା ଦିଆଯାଇଥିଲା, 176 କୋଟି ଟଙ୍କା ଦିଆଯାଇଥିଲା ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏବଂ କେବିକେ ଯୋଜନାରେ 120 କୋଟି ଟଙ୍କା ଥିଲା, ସିଏ ମଧ୍ୟ ଭଲ ଭାବେ କାମ କରୁଛି।
ଓକେ ଓକେ ମ୍ୟାଡ଼ାମ, ଆପଣ ଏମ୍ପ୍ଲୟମେଣ୍ଟ କଥା କହିଲେ, ଆପଣ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କଥା କହିଲେ।
ମୁଁ
ମୁଁ ଆପଣଙ୍କୁ ଗୋଟେ ଡାଟା ଦେଉଛି, ଏଇଟା ବିଧାନସଭାରେ ଲିଖିତ ଉତ୍ତର ଅଛି।
ହଁ,
10 ବର୍ଷରେ 22 ଲକ୍ଷ ପଞ୍ଜୀକରଣ କରିଛନ୍ତି ବେକାର ଯୁବକ ଯୁବତୀ। 10 ବର୍ଷରେ ସରକାର ଚାକିରି ଦେଇଛନ୍ତି 26,000। ଏଇଟା କେଉଁଭଳି ଭାବେ ପ୍ରତିଶ୍ରୁତି ଆପଣ ପାଳନ କଲେ? 2009ରେ ଆପଣଙ୍କର ଇସ୍ତାହାରରେ ଥିଲା 15 ଲକ୍ଷ ଆପଣ ନିଯୁକ୍ତି ଦେବେ, 22,000 ଦେଇଛନ୍ତି।
ଆମେ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସିବି।
ହଁ ହଁ
ଏମ୍ଏସ୍ଏମ୍ଇରେ ଆମେ 14 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆହେଇଛି, ଯେଉଁଥିରେ କି ଏ କଥା ସ୍ପଷ୍ଟ, ଆଉ ତାଙ୍କୁ ଅନେକ ଜାଗାରେ ମଧ୍ୟ ଲୋନ୍ ଫ୍ୟାସିଲିଟେଟ୍ କରାଯାଇଛି ଏବଂ ସେମାନେ ମଧ୍ୟ ନିଜସ୍ୱ ଭାବରେ ମାନେ ଏଣ୍ଟରପ୍ରିନରସିପକୁ କରିଛନ୍ତି।
ମ୍ୟାଡ଼ାମ, ଆପଣ କେନ୍ଦ୍ରକୁ ସମାଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ମୁଦ୍ରା ବ୍ୟାଙ୍କ ତୁଳନାରେ ଆମେ 14,000 କୋଟି ଦେଉଛନ୍ତି।
ତେଣୁ ହଁ କୁହନ୍ତୁ, ମୁଦ୍ରା ବ୍ୟାଙ୍କରେ ଲୋନ ମିଳୁନି।
ତାହେଲେ ଆପଣ ତ ଏମଏସଏମଇ ତୁଳନାରେ ଆପଣ କହୁଛନ୍ତି, ସେମାନେ କୋଉଠି ଜବ୍ ପାଉଛନ୍ତି ଯୋଉ ଏମଏସଏମଇରେ ଦେଉଛନ୍ତି?
ଆମେ ଲୋନକୁ ନାଇଁ, ଆମେ ଲୋନକୁ ଫ୍ୟାସିଲିଟେଟ୍ କରିଛୁ ଆଉ 14 ଲକ୍ଷ ଲୋକଙ୍କର ରେଜିଷ୍ଟର ଆପଣ ଦେଖନ୍ତୁ।
ଆପଣ ଯୋଉ କହୁଛନ୍ତି,
ଆଉ ଯୋଉ ନାଇଁ, ମୁଁ ଆପଣ
ଆପଣ ଯୋଉ ହଁ, ଆପଣ ଯୋଉ ଦକ୍ଷତା ବିକାଶ କଥା କହୁଛନ୍ତି, ଆପଣ 9 ଲକ୍ଷ ଟ୍ରେନିଂ ଦେଉଛନ୍ତି, ସେଥିରୁ 8%, 9% ନିଯୁକ୍ତି ପାଉଛନ୍ତି। That two ଯେଉଁମାନଙ୍କର ପୋଷ୍ଟର ଆସୁଛି, ସେମାନେ ଯାଇକି ଗାଁରେ କାମ କରୁଛନ୍ତି।
ଆଦୌ ନୁହେଁ। ଆମେ ଆଜି ସୁଦ୍ଧା 14 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ଆଉ ସେ ରେକର୍ଡ ମଧ୍ୟ ଅଛି।
କହୁଛି ସ୍କିଲ୍ ଡେଭଲପମେଣ୍ଟରେ?
ଆଉ ସ୍କିଲ୍ ଡେଭଲପମେଣ୍ଟରେ ଏମଏସଏମ, ଶୁଣନ୍ତୁ, ଏମଏସଏମଇ ନାଇଁ, ଏମଏସଏମଇ ରେ ଆପଣ ଦେଖନ୍ତୁ 14 ଲକ୍ଷ, 14 ଲକ୍ଷ ଏବେ
ନା ନା ମ୍ୟାଡ଼ାମ, ଏ ତଥ୍ୟ ମୁଁ ଗ୍ରହଣ କରିବିନି। ସ୍କିଲ୍ ଡେଭଲପମେଣ୍ଟରେ ଆପଣ 9 ଲକ୍ଷ ଦେଇଛନ୍ତି, ଆପଣ 90,000ରୁ କମ୍ ନିଯୁକ୍ତି ଦେଇଛନ୍ତି। ତାହେଲେ ମ୍ୟାଡ଼ାମ, କେନ୍ଦ୍ର ସରକାର ତ କହୁଛନ୍ତି ଆମେ 14 କୋଟି ଦେଇଛୁ ମୁଦ୍ରା ବ୍ୟାଙ୍କରେ ନିଯୁକ୍ତି।
ଯଦି ଦେଇଥିବ କାହିଁ?
ଆପଣ ଏମଏସଏମଇରେ କାହିଁ?
ନାଇଁ, ଓଡ଼ିଶାର ନା 2 କୋଟି କଥା ଯୋଉ କହୁଥିଲେ ଓଡ଼ିଶାର, ହଁ,
ଏମଏସଏମଇରେ କାହିଁ? ହଁ, ନାଇଁ ମ୍ୟାଡ଼ାମ, ଏମଏସଏମଇରେ ଯୋଉ 14 ଲକ୍ଷ, ସେମାନେ କୋଉ କୋଉ ସେକ୍ଟରରେ ପାଇଛନ୍ତି, କେତେ କେତେ ପାଇଛନ୍ତି, ସେ ତଥ୍ୟଟା ଦିଅନ୍ତୁ।
14 ଲକ୍ଷର ଅଛି, ଆମ ପାଖରେ ଅଛି। ଆପଣଙ୍କୁ ଯଦି କହିବେ ଆମେ ମଧ୍ୟ ଦେଇ ପାରିବୁ।
ହଁ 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 ହଁ,
ଏବେ ମଧ୍ୟ ଦିଆଯାଇଥିଲା, ଯୋଉ ଏମଏସଏମଇ ର ଯୋଉ ମେଳା ହେଇଥିଲା, ସେଥିରେ ମଧ୍ୟ ମନ୍ତ୍ରୀ ଡିଟେଲ ଦେଇଥିଲେ କୋଉ କୋଉ ସେକ୍ଟରରେ କେତେ ଦିଆହେଇଥିଲା, 14 ଲକ୍ଷ ଦିଆଯାଇଥିଲା।
କୋଉ ସେକ୍ଟରରେ କେତେ ନିଯୁକ୍ତି ପାଇଛନ୍ତି 14 ଲକ୍ଷ ମଧ୍ୟ। ଶ୍ରୀଯୁକ୍ତ ସାହୁ, ଆପଣ ଏଥିରେ ଏକମତ ହେଉଛନ୍ତି ଏମଏସଏମଇ?
ଆଉ ଗୋଟେ କଥା କହିଦେ, ଯୋଉ କାଳିଆ ଯୋଜନା କଥା କହୁଥିଲେ, ଯୋଉ କଣ୍ଟିଜେନ୍ସି ଫଣ୍ଡରୁ ନିଆଯାଇଛି, ଏସଡିଆରଏଫ ରୁ ନିଆହେଇଛି ପଇସା, ସେ ପଇସାର ମଧ୍ୟ ଆଗାମୀ ବଜେଟରେ ସେଟା ସାଙ୍କସନ କରାଯାଉଛି।
ହଁ ହଁ ହୁଁ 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 ହୁଁ
ଆଉ କୋଉ କିଏ ନେଇଥିଲା, କାହା ପାଇଁ ନେଇଥିଲା, ସେ ଯଦି କହିବେ ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ହୁଁ ହୁଁ
ଏଠି କାହା ନାଁକୁ ନେଇକି ଯଦି ଚର୍ଚ୍ଚା କରୁଛନ୍ତି, ମୋର କିଛି କହିବାର ନାହିଁ।
ହୁଁ
କିନ୍ତୁ କାଳିଆ ଯୋଜନାକୁ ଇଚ୍ ଆଣ୍ଡ ଏଭ୍ରି ଫାର୍ମର, ସେ ଭାଗ ଚାଷୀ ହଉ, ସେ ଚାଷ ମାନେ ଭୂମିହୀନ ଚାଷୀ ହଉ ବା ଛୋଟ ଚାଷୀ ହଉ, ସମସ୍ତେ ଭାଗ ଚାଷୀ ଆମେ ପଞ୍ଚାୟତ ଲେବୁଲରେ କରାଯାଉଛି, ଆଇଡେଣ୍ଟିଫାଇ କରୁଛନ୍ତି ପଞ୍ଚାୟତର ଯୋଉ ସଦସ୍ୟ ଅଛନ୍ତି, ପଞ୍ଚାୟତର ଯୋଉମାନେ ଅଛନ୍ତି, ଆପଣଙ୍କର ସରପଞ୍ଚ କଥା କୁହନ୍ତୁ, ଆପଣଙ୍କର ଯୋଉ
ହୁଁ ହୁଁ ମ୍ୟାଡ଼ାମ, ଭାଗ ଚାଷୀ କେମିତି ଜଣା ପଡ଼ିବ? ଭାଗ ଚାଷୀ ଚିହ୍ନଟ କେମିତି ହବ? କେମିତି? କିଏ କରିବ? କିଏ କରିବ? କିଏ କରୁଛି? କିଏ? ସେମାନେ କାହାକୁ ଚିହ୍ନଟ କରିବେ? ଭାଗ ଚାଷୀ ଚିହ୍ନଟ କରିବେ ଗୋଟେ ସରପଞ୍ଚ, ସେ କାହାକୁ ଚିହ୍ନଟ କରିବ ମ୍ୟାଡ଼ାମ?
ନାଇଁ, ନିଶ୍ଚିତ ଭାବରେ ସବୁ, ନାଇଁ, ସବୁ ଭାଗ ଚାଷୀ ବିଜୁ ଜନତା ଦଳ ନାଇଁ, ସବୁ ଯୋଉ ସରପଞ୍ଚ ବିଜୁ ଜନତା ଦଳ ନୁହନ୍ତି।
ସେ ଭାଗ ଚାଷୀକୁ ଚିହ୍ନଟ କରିବ? ଓକେ, ହଁ, ନାଇଁ, ମୁଁ ଏପର୍ଯ୍ୟନ୍ତ କହିନି ଯେ ବିଜୁ ଜନତା ଦଳର ସରପଞ୍ଚ ବୋଲି।
ତେଣୁ ଆପଣ ଭୁଲ କଥା କହୁଛନ୍ତି। ନିଜ ଗାଁ ଲୋକ ଶୁଣନ୍ତୁ, ଗୋଟେ କମିଟି, ନାଇଁ, ମୁଁ ସେ କଥା କହୁନି।
ଆପଣ ସେଇଟା ନିଜେ ଆଜ୍ୟୁମ୍ କରୁଛନ୍ତି।
ଯୋଉ ନାଇଁ, ଆପଣ ଯୋଉ ଆଲିଗେସନ, ମୁଁ ମୋ କହିବା କଥା, ଗୋଟେ ଗାଁରେ ଗୋଟେ ଲୋକ ଆଇଡେଣ୍ଟିଫାଇ କରିପାରିବ ଯେ ସେଠି ଭାଗ ଚାଷୀ କିଏ, କାହାର ଜମି ନାହିଁ, ଯାହାର ଜମି ନାହିଁ ସେ ଲ୍ୟାଣ୍ଡଲେସ୍ ତ ଦେଖେଇ ପାରିବ କାଗଜପତ୍ର।
ମୁଁ ବିଲକୁଲ କହିନି ସେଇଟା ବିଜେଡିର ବୋଲି। ହୁଁ ହୁଁ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଦିଟା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଗୋଟେ ଏମଏସଏମଇ ସେକ୍ଟରରେ 14 ଲାକ୍ସ।
ହଁ, ମୁଁ ପ୍ରଥମ କଥା ଗୋଟେ ଗୋଟେ ଯୋଉଟା ଆପଣ ଯୋଉ ଦୁଇଟା ଜାଣିବାକୁ ଚାହୁଁଛନ୍ତି, ମୁଁ ତା ଜାଣିପାରୁଛି ଯୋଉ କୋଉ ଦୁଇଟା ପ୍ରସଙ୍ଗରେ।
ହଁ ହୁଁ
ପ୍ରଥମ ତ ମୁଁ କହିବି, ମୋ ସହିତ ଯେଉଁମାନେ ଅଛନ୍ତି ରାଜନୈତିକ ଦଳର, ଯେଉଁ ମୋ ସହିତ କୋ ପ୍ୟାନେଲିଷ୍ଟ ଅଛନ୍ତି, they are very learned and ସେମାନଙ୍କର ବିଜନେସ୍ ଫାଇନାନ୍ସ ଉପରେ ବହୁତ ଦକ୍ଷତା ଅଛି।
ହୁଁ ହୁଁ ହୁଁ
ଗୋଟେ କଥା କୁହାଗଲା, ମ୍ୟାମ୍ ଯାହା କହିଲେ ଯେ ମାନେ ଆମର ଯେଉଁ ବିତ୍ତୀୟ ନିଅଣ୍ଟ କଥା ମୁଁ କହିଲି, ଫିସ୍କାଲ ହେଲ୍ଥ is not, ମାନେ ଯେଉଁଟା କହିଲେ all is not well with the fiscal health of the, ସେଠି ଦେଖନ୍ତୁ ଗୋଟେ ଆମର ଫିସ୍କାଲ ହେଲ୍ଥଟା ଆମେ ବେସିକାଲି ଦେଖୁ ଯେ ଆମର ନିଜସ୍ୱ ଆୟ କେତେ ଅଛି, ନିଜସ୍ୱ ଆୟ ମାନେ tax revenue, non tax revenue କେତେ ଅଛି, ଆମେ ଦେଖିବା ସେଇଟାକୁ ବେସିକାଲି ଦେଖାଯାଏ।
ହୁଁ
ସେଇଟା ଆମର ଯେମିତି ଘରର ମୋର ନିର୍ଦ୍ଦିଷ୍ଟ ଆୟ କେତେ ଅଛି, ସେଇଆକୁ ଦେଖିକିରି ମୁଁ ବ୍ୟବସ୍ଥା କରିବି, ମୋର କ'ଣ ଖର୍ଚ୍ଚ କରିବି ନ କରିବି, କେଉଁଠି ଲୋନ୍ ଆସିବ, କେଉଁଠି ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆସିବ, କେଉଁଠି ବାପା ଋଣ ଆଣିବେ କି କ'ଣ କରିବେ, ସେଗୁଡ଼ାକ ଯେମିତି ଆମେ like getting assistance from the center or getting loans from different institutions and all that.
ହୁଁ
କିନ୍ତୁ ଆମେ ଦେଖିବା ଆମର ଯେଉଁ ନିଜସ୍ୱ ଆୟ, କର ମାନେ କର ଆୟ, ଅଣକର ଆୟ ଯେଉଁଟାକ, ସେଇଟା ବୃଦ୍ଧି ଘଟୁନି। ଯେଉଁଟାକ ମୁଁ ଯେଉଁଟା ସେଇଟା ହିଁ କହୁଥିଲି, ସେଇଟା ରିଫ୍ଲେକ୍ଟ କରେ।
ହୁଁ ଶ୍ରୀଯୁକ୍ତ ସାହୁ, ମୋର ନିର୍ଦ୍ଦିଷ୍ଟ ଗୋଟେ ପ୍ରଶ୍ନ ଥିଲା।
ଗୋଟେ ସେକେଣ୍ଡ, ଏଇଟା ମୁଁ ଖଣ୍ଡନ କରିବାକୁ ଚାହୁଁଥିଲି, ତାପରେ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ଏ ଯୋଉ ନିଯୁକ୍ତି କ୍ଷେତ୍ରରେ ଯାହା କେନ୍ଦ୍ର ସରକାର କହୁଛନ୍ତି ମୁଦ୍ରା ବ୍ୟାଙ୍କ ତୁଳନାରେ ଆମେ 10 କୋଟି 12 କୋଟି ନିଯୁକ୍ତି ସୃଷ୍ଟି କରୁଛୁ, ନିଯୁକ୍ତି ଦେଇଛୁ, ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ ହେଇଛନ୍ତି। ମ୍ୟାଡାମ ବି କହୁଥିଲେ ଏମଏସଏମଇ ସେକ୍ଟରରେ 14 ଲକ୍ଷ ନିଯୁକ୍ତି ହେଇଛି। ଏଇଟା ଗୋଟେ ବାସ୍ତବ ନା ଏଇଟା କେବଳ କାଗଜ କଲମ?
ଦେଖନ୍ତୁ, ମୁଦ୍ରା ଯୋଜନା ସମ୍ପର୍କରେ ଏବଂ ଏ ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଯେ ଯେଉଁ ନିଯୁକ୍ତି କ୍ଷେତ୍ରରେ, ସେଇଟାକୁ ଏକ୍ଜାକ୍ଟଲି ଯଦି ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ଆମେ ଦେଖୁଛୁ ମୁଦ୍ରା ଯୋଜନାରେ ଅଧିକାଂଶ ଲୋକ ଯଦି ଆମେ ଅନେଷ୍ଟ ଆସେସମେଣ୍ଟ କରିବା, ଦିଆଯାଇଛି ଲୋନ୍ ଦିଆଯାଇଛି, କିନ୍ତୁ ବହୁତ ଜାଗାରେ NPA ହେଇକରି ପଡ଼ିଯାଇଛି, ଯେଉଁଟାକ ତାପରେ ବିଭିନ୍ନ ସମୀକ୍ଷା ହେଉଛି ଯେ ମୁଦ୍ରା ଯୋଜନାରେ ବହୁତ ଲୋକ ଯେ ଇଲିଜିବଲ୍ ସେମାନେ ପାଇପାରୁନାହାନ୍ତି ଏବଂ ଯେଉଁମାନେ ନେଇଛନ୍ତି ସେମାନେ ତାକୁ ପ୍ରପର କାମରେ ଲଗେଇ ପାରୁନାହାନ୍ତି।
ହୁଁ
ଏଇଟା ହେଉଛି ମାନେ ବାସ୍ତବ ସତ୍ୟ।
ହୁଁ
ଯେଉଁମାନେ ଇଲିଜିବଲ୍ ଅଛନ୍ତି, ଧରନ୍ତୁ ଜଣେ ରିକ୍ସାରୁ ଅଟୋ ରିକ୍ସାକୁ ଯିବାକୁ ଚାହୁଁଛି, ତାକୁ ଯେଉଁ କୋଲାଟେରାଲ ତାକୁ ମାଗୁଛନ୍ତି, କୁହାଯାଉଛି ଗୋଟେ କଥା, ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା ବେଳକୁ ସେମାନେ ପାଇପାରୁନାହାନ୍ତି। ଗୋଟେ ଆମକୁ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ନିକଟରେ କିଛି ଲୋକ ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ସେମାନେ ଚାହୁଁଥିଲେ ଅଟୋ ରିକ୍ସାରୁ କାରକୁ ଯିବା ପାଇଁ କି ରିକ୍ସାରୁ ଅଟୋ ରିକ୍ସାକୁ ଯିବା ପାଇଁ। ତାଙ୍କୁ ଯେତେବେଳେ କୁହାଗଲା ତମର ଜମି ପଟ୍ଟା ଦିଅ, ଲୋନ୍ ଦିଅ, ସରି ମର୍ଟଗେଜ୍ ଦିଅ କି ଅନ୍ୟାନ୍ୟ ଜିନିଷ ତାଙ୍କୁ ମର୍ଟଗେଜ୍ ମାଗିଲେ ସେମାନେ ଦେଇପାରିଲେନି, ସେମାନେ ମୁଦ୍ରା ଲୋନ୍ ଆଭେଲ୍ କରିପାରିଲେନି।
ହୁଁ ହୁଁ
ଏ ଦିଗ ପ୍ରତି ସରକାର ଟିକେ ଦୃଷ୍ଟି ଦେବା ଦରକାର।
ହୁଁ
ଆଉ ଯେଉଁଟା କଥା ଆମେ MSME କଥା ପଚାରୁଛନ୍ତି, MSMEରେ ବୋଧେ ଓଡ଼ିଶାର ହାଏଷ୍ଟ ନମ୍ବର ଅଫ୍ MSME ବହୁତ କ୍ଲୋଜ୍ ହେଇଛି, କଟେଜ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଛି, ସେଇଟା ବିଧାନସଭାର ତଥ୍ୟ ରଖିଛନ୍ତି, ସରକାର ରଖିଛନ୍ତି।
ହୁଁ ହୁଁ ହୁଁ
ତ ମ୍ୟାଡ଼ାମ୍ ଗୋଟେ କଥା କୁହନ୍ତୁ ଯେ ଯେଉଁଗୁଡ଼ାକ ଆପଣଙ୍କର ଯେମିତି ରଖିଲେ ଭାଇ କଥା ରଖିଲେ ଯେ ଆମର ସରି ଯେମିତି ଶୀତଳ ଭଣ୍ଡାର କଥା ଆମେ କରିପାରିଲେନି, ଶୀତଳ ଭଣ୍ଡାର ଯଦି ତିଆରି ହେବ, ଆମର ବର୍ତ୍ତମାନ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଆମେ କିଛି ଜିନିଷ ରଖିପାରିଥାନ୍ତେ ଏବଂ ଯଦି ତାକୁ ରଖିପାରିଥାନ୍ତେ ତାହେଲେ ଚାଷୀମାନଙ୍କୁ ତାଙ୍କୁ ଠିକ୍ ମାର୍କେଟ ପ୍ରାଇସ୍ ଆମେ ଏନସିଓର କରିପାରିଥାନ୍ତେ ଫ୍ୟୁଚରରେ।
ହୁଁ ହୁଁ
ଏଇ ଯେଉଁ ଜିନିଷ ସହିତ ଆପଣଙ୍କର ନିଯୁକ୍ତି ଜଡ଼ିତ, ପୁରା ଅଙ୍ଗାଙ୍ଗୀ ଭାବେ ନିଯୁକ୍ତି ଜଡ଼ିତ।
ହୁଁ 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 ହୁଁ
କୃଷି କ୍ଷେତ୍ରରେ ଏବେ ବି 60%ରୁ ଅଧିକ ନିଯୁକ୍ତି ସେଠି ରହିଛି, କିନ୍ତୁ ଯେତେବେଳେ ସେ କୃଷି କ୍ଷେତ୍ର ଯେତେବେଳେ ବିଖଣ୍ଡିତ ହେଇଯାଉଛି, ସିଏ ଯେତେବେଳେ ତାର ଗୋଟେ ମାନେ ଧ୍ୱଂସ ବିଧ୍ୱଂସ ମୁହଁକୁ ଚାଲିଯାଉଛି, ତ ଅଟୋମେଟିକ୍ ଯେଉଁ ଏମ୍ପ୍ଲୟମେଣ୍ଟ ଆମେ ଆପଣ ଯେଉଁ ଫିଗର ରଖିଲେ ସେଗୁଡ଼ାକ ଯେ ଏମ୍ପ୍ଲୟମେଣ୍ଟ ମାନେ ଏକ୍ସଚେଞ୍ଜରେ ଯେଉଁମାନେ ରେଜିଷ୍ଟର କରି ରଖିଛନ୍ତି, କିନ୍ତୁ ତା ବାଦ
ଓକେ ଓକେ ହୁଁ ଆହୁରି ଅଛନ୍ତି। ହୁଁ କାରେ ହୁଁ ନିହାତି ମୁଁ ଆସିବି ଆଜ୍ଞା।
ପ୍ରତିଦିନ ଯେ ହଜାର ହଜାର ଲୋକ ବେରୋଜଗାରୀ ହେଇଯାଉଛନ୍ତି, ତାର ହିସାବ କିଏ ରଖିଛି? ଏବଂ ଆଉ ସେୟାର କ୍ରପର କଥା କହୁଥିଲେ, ଗୋଟେ କଥା ସେୟାର କ୍ରପର କଥା କହୁଥିଲେ, ସେୟାର କ୍ରପର ଚିହ୍ନଟ ଲାଗି ବା ଭାଗ ଚାଷୀ ଚିହ୍ନଟ ଲାଗି ଗୋଟେ କମିଶନ ବସିଲା, ସେ କମିଶନ ଅଧାରୁ କାର୍ଯ୍ୟ ବନ୍ଦ କରିଦେଲା।
ହଁ ହଁ ସୁଧାଂଶୁ ଭୂଷଣ ପଟ୍ଟନାୟକ।
ସେ କମିଶନର ତାର ଇଏ କାହିଁ ଏପର୍ଯ୍ୟନ୍ତ have you really ଆଇଡେଣ୍ଟିଫାଏଡ୍?
ହଁ
ଆପଣ ସେୟାର କ୍ରପର ଆଇନ ଆଣିବାକୁ କହିଲେ, ସେୟାର କ୍ରପର ଡେଫିନେସନ କ'ଣ କହିପାରିବେ?
ହୁଁ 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 even central government B share କ୍ରପର ଚିହ୍ନଟ ନେଇକି ମିଟିଂ ଡକେଇଥିଲେ, ତ ଏଇଟା ଗୋଟେ ସବୁଆଡ଼େ ସେଇ ସମସ୍ୟା ଦେଖାଯାଇଛି।
Who's share cropper? Has the government that definition share cropper? ତ ବର୍ତ୍ତମାନ ତ ସେୟାର କ୍ରପର ଡେଫିନେସନ ଏପର୍ଯ୍ୟନ୍ତ ନାହିଁ। ବର୍ତ୍ତମାନ କାଳିଆ
ଓକେ, ମୁଁ ଆସିବି, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ଓଡ଼ିଶା ବଜେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ ଶ୍ରୀଯୁକ୍ତ ବିପ୍ରସାଦ ତରାଇ ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ ପ୍ରଥମରୁ ଉଠେଇଥିଲେ ବେକାରୀ ଗୋଟେ ସମସ୍ୟା, ବଜେଟ୍ କଥା କୁହନ୍ତୁ, ଯଦି ଆମେ ଦେଖିବା ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁଲୋଚନା ମ୍ୟାଡ଼ାମଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାର ଦାବି କରୁଛନ୍ତି ସେମାନେ ମୁଦ୍ରା ବ୍ୟାଙ୍କ ତୁଳନାରେ ଲୋନ୍ ଦେଉଛନ୍ତି, ସେଇ ଜରିଆରେ 12 କୋଟି 13 କୋଟି ସେମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି। ମ୍ୟାଡ଼ାମ ବି କହୁଥିଲେ ଏମ୍ଏସ୍ଏମ୍ଇ ସେକ୍ଟରରେ ସେମାନେ 14 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି।
ଦେଖନ୍ତୁ, 14 ଲକ୍ଷ ଯଦି 212 କୋଟି ଯେଉଁଟା ବଜେଟରେ ସେମାନେ ଆଲୋକେଟ୍ କରିଥିଲେ, ସେଇଥିରେ 14 ଲକ୍ଷ ଲୋକ ନିଯୁକ୍ତି ପାଇଲେ। ଏକଥା ଆମେ ଜାଣିଛେ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ରଖିକି ସେମାନେ ନିଯୁକ୍ତି ଦେଇକି ପ୍ରକୃତରେ ଯେଉଁ ଓଡ଼ିଶା ସରକାର ଯେଉଁ ରିକ୍ରୁଟମେଣ୍ଟ କରିବା କଥା ଆଦୌ କଲା ନାହିଁ।
ହୁଁ
ତେଣୁ ଏଥିରେ ଯଦି ଇଏ ଭାବିବେ ଯେ ମହିଳା ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ 15,000 ଟଙ୍କା ଲେଖା ଦେଇକିରି ସେଥିରେ ଆମେ ତାଙ୍କୁ ନିଯୁକ୍ତି ଦେଇଦେଲୁ, ତାହେଲେ ଇଏ ହେଉଛି କ'ଣ ନା ଭୋଟ ନେବା ପାଇଁ ନିଯୁକ୍ତି ନାଁରେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭଣ୍ଡେଇବା। ଯେମିତି ଭାରତ ସରକାର କହିଥିଲେ ଯେ ଆମେ 2 କୋଟି ଲେଖାଏଁ ବେକାର ଯୁବକଙ୍କୁ ନିଯୁକ୍ତି ଦେବୁ, ପ୍ରକୃତରେ କେଉଁ ସେକ୍ଟରରେ, ଭାରତବର୍ଷର କେଉଁ ସେକ୍ଟରରେ ପ୍ରକୃତରେ ନିଯୁକ୍ତିର ସୁଯୋଗ ସେମାନେ ଦେଲେ ଏବଂ କେତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଲେ, ଏକଥା ଲୋକ ଜାଣିଛନ୍ତି।
ହୁଁ
ତେଣୁ ନିଯୁକ୍ତି କ୍ଷେତ୍ରରେ ଏଇ ଦୁଇଟି ଆଙ୍କର ତ ପ୍ରୋଭିଜନ ରଖିନାହାନ୍ତି।
ହୁଁ
ପ୍ରକୃତରେ ନିଯୁକ୍ତିର ଯେଉଁ ସୁଯୋଗ ତିଆରି କରିବା ପାଇଁ ଯେଉଁ ବ୍ୟୟବରାଦ କରିବା କଥା, ଏମ୍ଏସ୍ଏମ୍ଇରେ ଅଧିକ ବ୍ୟୟବରାଦ ହେଲେ ଅଧିକ ଲୋକ ନିଯୁକ୍ତିର ସୁଯୋଗ ପାଇବେ, ଏଟାକୁ ସେମାନେ କରିନାହାନ୍ତି।
ହୁଁ
ଏବଂ ଯଦି ବିଜୁ ଯୁବ ବାହିନୀରେ 450 କୋଟି ଏବଂ ଯୁକ୍ତ 103 କୋଟି ଦେଉଛନ୍ତି, ତାହେଲେ ଏମାନେ କେମିତି ପ୍ରକୃତରେ ବିଜୁ ଯୁବ ବାହିନୀର ଅନ୍ତର୍ଭୁକ୍ତ ଲୋକଙ୍କୁ ସେମାନେ ଯଦି ତାଲିକା କରିଦେବେ ଯେ ଏମାନେ ନିଯୁକ୍ତି ପାଇଲେ, ତାହେଲେ ଆମର କିଛି କହିବାର ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି କ'ଣ। ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ସମୟରେ ଆମେ ଆଲୋଚନା କରୁଛେ, ଏକଥା ଜାଣିଛେ କଣ୍ଟିଜେନ୍ସି ଫଣ୍ଡରୁ ପଇସା ନେଇକି ବର୍ତ୍ତମାନ କୃଷକଙ୍କ ନାଁରେ ଯେଉଁ ଟଙ୍କା ଦେଲେ, ତା ଅର୍ଥ ବର୍ତ୍ତମାନ ଓଡ଼ିଶା ରାଜକୋଷରେ ଆଦୌ ଅର୍ଥ ନାହିଁ। ଏବଂ ଯେଉଁ ରେଭିନ୍ୟୁ କଲେକ୍ସନ୍ ହେବ ଏ ବର୍ଷର, ପୁଣି ମାର୍ଚ୍ଚ ଆଡ଼କୁ କଲେକ୍ସନ୍ ହେବ।
ହୁଁ
ଏବଂ ଯେଉଁ ବିତ୍ତୀୟ ନିଅଣ୍ଟ କଥା କୁହାଯାଉଥିଲା, ଗଲା ବର୍ଷ ହିସାବ କରୁଥିଲେ ଏମାନେ ଫିସ୍କାଲ ଡେଫିସିଟ୍ ପାଖାପାଖି 3.4% ହେବ।
ହୁଁ
ଏଥରକ ଜଣାପଡ଼ୁଛି ସେ ଫିସ୍କାଲ ଡେଫିସିଟ୍ ଆହୁରି ବଢ଼ିବ।
ହୁଁ
ତେଣୁ ଏଇ ଏକ ନିଅଣ୍ଟିଆ ବଜେଟକୁ ନେଇକରି ଏ ସରକାର ଯେତେବେଳେ ଚାଲିବା ପାଇଁ ଚାହୁଁଛି, ଆଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ନିର୍ବାଚନରେ କେମିତି ଆମେ ପାର ଉତାର ହବୁ।
ସେଥିପାଇଁ କଂଗ୍ରେସ ଭୟଭୀତ କି? ଯୋଉ କାଳିଆ ଯୋଜନା ଆସିଲା, ବିଜୁ ଯୁବ ବାହିନୀ, ସେମାନେ ଭୋଟ ନେଇଯିବେ, ଆପଣଙ୍କର ଏ ଭୟ ରହିଛି କି?
ଆଦୌ ଭୟଭୀତ। ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁ ପଇସା ଦେଲେ ବ୍ୟାଙ୍କକୁ ଗଲା ଏବଂ ବ୍ୟାଙ୍କ ବାଲା ଯେହେତୁ ଆର୍ଥିକ ବର୍ଷ ଆରମ୍ଭ ହେଉଛି, ବ୍ୟାଙ୍କ ବାଲା ତାକୁ ରଖିଦେଲେ, ଇଏ ପଇସା ଦେଉନାହାନ୍ତି।
ହଁ, କାଟିଦେଲେ। ହୁଁ ହୁଁ
ଇଆଡ଼େ ଓଡ଼ିଶା ସରକାର କହୁଛନ୍ତି ଆମେ ବ୍ୟାଙ୍କ ବାଲାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେ ଯୋଜନାରେ ଯାଇଥିବା ଅର୍ଥକୁ ଲୋକଙ୍କୁ ଦେବେ।
ହୁଁ ହୁଁ
ପ୍ରକୃତରେ ଲୋକ ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି।
ହୁଁ
ଆମେ ଯେତିକି ଆମ ପାଖରେ ଖବର ଅଛି, ଲୋକ ସେ ପଇସା ପାଉନାହାନ୍ତି।
ହୁଁ
ତେଣୁ ଏଇଭଳି ଭାବରେ ଯେଉଁ କଥାକୁ ଏକ ଦିଗହୀନ ବ୍ୟବସ୍ଥା ଭିତରେ ଇଏ ଯେଉଁ ସରକାର ଚାଲୁଛି, ନାଇଁ ନାଇଁ, ଦେଖନ୍ତୁ,
କୃଷି ଋଣ ଛାଡ଼ଟା ଦିଗହୀନ ନୁହଁ। କୃଷି ଋଣ ଛାଡ଼ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହେବ, କାରଣ ନୀତି ଆୟୋଗ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି।
କୃଷି ଋଣ ଛାଡ଼ରେ ଅନ୍ତତଃ ଅନେକ ଚାଷୀଙ୍କର ମେରୁଦଣ୍ଡ ସଳଖ ହେଇକି ସେମାନେ ଛିଡ଼ା ହେବେ।
ହଁ, କାହିଁ ସଡ଼କ ହେଇକି ତ ଛିଡ଼ା ହେଇପାରିଲେନି, ମୁଁ ପୂର୍ବରୁ ଯେମିତି କହୁଥିଲି।
ନାଇଁ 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 ନାଇଁ, ଦେଖନ୍ତୁ, ପ୍ରତିବର୍ଷ ଚାଷୀକି ଗୋଟେ ଲଢ଼େଇ କରିବାକୁ ପଡ଼ୁଛି, କାରଣ ବାତ୍ୟା, ବନ୍ୟା, ବିଭିନ୍ନ ମରୁଡ଼ି ଏସବୁ ବିପର୍ଯ୍ୟୟକୁ ସାମ୍ନା କରିକି ଯେତେବେଳେ ଯାଉଛି, ଯେତେବେଳେ ଋଣ ବୋଝ ତା ମୁଣ୍ଡ ଉପରେ ରହୁଛି, ଯଦି ସେଇଟାରୁ ଖଲାସ ନ ହେବ ସେ
ହୁଁ କିନ୍ତୁ ମେଜର ଇସ୍ୟୁ ହେଉଛି ଯେ ନିଜସ୍ୱ ଆୟ କେମିତି ବଢ଼େଇବ, ଏଇଟା ଗୋଟେ।
ନିଶ୍ଚିତ ଭାବରେ ଏକଥା
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆସିବ। ଆମେ
ମୁଁ ଟିକେ ତାର
ଦୁର୍ଗାଶିଷ
ଓକେ ଓକେ
ଉତ୍ତର
ବାବୁ, ମୁଁ ଗୋଟିଏ କଥା
ହଁ
ରଖିଦେବାକୁ ଚାହୁଁଛି।
କହୁଛି, ଏକଥା ମୁଁ କହୁଛି, ପ୍ରକୃତରେ ଯୋଉଟା କହିଲେ ଯେ ନିଜସ୍ୱ ସମ୍ବଳ ବଢ଼େଇବା ପାଇଁ ଯୋଉ ମୌଳିକ ସମସ୍ୟା, ହଁ ନାଇଁ, ସେ କଥା ଗୋଟେ ପଏଣ୍ଟ ମୁଁ କହିଦେଉଛି।
ହଁ କରେକ୍ଟ, ଆମେ ସେଇ ଦିଗରେ ଆଲୋଚନା କରିବା, କାରଣ ଆରୋପ ପ୍ରତ୍ୟାରୋପ ବିଭିନ୍ନ ସମୟରେ ଚାଲେ। ମ୍ୟାଡ଼ାମ, ଆପଣ ଜବାବ ଆଜ୍ଞା।
ଭାରତ ସରକାର ଯେତେବେଳେ UPA ସରକାର ଥିଲା ଭାରତରେ, ସେତେବେଳେ କ'ଣ ହେଉଥିଲା ନା ଯେଉଁଭଳି ଭାବରେ ଆମର ରପ୍ତାନୀଟା ହେଉଥିଲା, ମାନେ କୃଷିଜାତ ସାମଗ୍ରୀ ବିଦେଶକୁ ଯାଉଥିଲା, ବର୍ତ୍ତମାନ ବହୁ ପରିମାଣରେ କୃଷିଜାତ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ବହୁ ପଛରେ ଅଛି।
ଓକେ ଓକେ ମ୍ୟାଡ଼ାମ, ଆପଣ କ'ଣ ଜବାବ ରଖିବା ପାଇଁ ଚାହୁଁଥିଲେ?
ମୁଁ ଦୁଇ ତିନୋଟି କଥା ସେ କହିଲେ, ତାର ଜବାବ ରଖିବାକୁ ଚାହୁଁଛି।
ହୁଁ
ପ୍ରଥମ କଥା କହିଲେ ଦିଗହୀନ କଥା କହିଲେ।
ହୁଁ ହୁଁ
ଏ ଯୋଉ କୃଷି ଋଣ ଛାଡ଼ଟା କୋଉ ମାନେ କୋଉ ଦିଗରେ ସେ ନେବାକୁ ଚାହୁଁଛନ୍ତି ଅର୍ଥନୀତିକୁ ଆମେ ଜାଣିନୁ।
ହୁଁ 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 ହୁଁ
ଯେତେ କୃଷି ରିଲେଟେଡ୍ ଆଗ୍ରିକଲଚରାଲ ଇକୋନୋମିଷ୍ଟ ଅଛନ୍ତି, ଏପରିକି ରଘୁରାମ ରାଜନ ମଧ୍ୟ ଏକଥା ସଜେଷ୍ଟ କରିଛନ୍ତି ଅର୍ଥନୀତି କୋଉ ପରିସ୍ଥିତିରେ ପହଞ୍ଚିବ ଦେବାଳିଆ କଥା।
ହୁଁ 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 ଓକେ ହୁଁ
ଏକଥା ସେ ନିଜେ ବୁଝିପାରୁନାହାନ୍ତି। ତେଣୁ ଭୋଟ ତାଙ୍କୁ ଏତେ ମାନେ ଭୋଟ କାଙ୍ଗାଳ ହେଇଛନ୍ତି, ଭୋଟ ପାଇଁ ସେ ଏକଥା କହୁଛନ୍ତି, ସେ ଜାଣିନାହାନ୍ତି ତାର ପରିଣତି କ'ଣ ହବ।
ହୁଁ ହୁଁ
ମୁଁ ଟିକେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ କଥା କହିଦେବି।
ହୁଁ ହୁଁ
ପାଖାପାଖି 5.5 ଲକ୍ଷ ଯୋଉ ଚାଷୀ ଯୋଉମାନେ କି ସେମାନେ ପାଇନାହାନ୍ତି, ଯୋଉମାନେ ସେଠି ଇନଷ୍ଟିଟ୍ୟୁସନାଲ ସୋର୍ସେସରୁ ସେମାନେ ଯେହେତୁ ଲୋନ୍ ଆଣିନାହାନ୍ତି, ସେ କଥା ଆପଣମାନେ ଜାଣିଛନ୍ତି।
ହୁଁ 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 ହୁଁ
ସେ ରାଜରାସ୍ତାକୁ ଓହ୍ଲାଉଛନ୍ତି କିଭଳି ଭାବରେ, ସେ କଥା ମଧ୍ୟ ସେ କହିବେ ଯେ ସିଏ ଦିଗହୀନ କି ଦିଗହରା ମାନେ ଦିଗ ସହିତ ଯାଉଛନ୍ତି, ସେ କଥା ସେ ସ୍ପଷ୍ଟ କରିବେ।
ହୁଁ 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 ହୁଁ
ଆଉ ଗୋଟେ କଥା କହିଲେ ଯୋଉ ଅର୍ଥନୈତିକ ଏ କଥା ଯେ ତାଙ୍କ ପାଖରେ ପଇସା ନାହିଁ, ଆଉ ଡେପ୍ଟ କଥା ମଧ୍ୟ କହିଲେ। ମୁଁ ଟିକେ ଖାଲି ଗୋଟେ କଥା କହିବି। ଏଠି ଗୋଟେ ରେସିଓ ଥାଏ, FRBM act ଗୋଟେ ରହିଛି, ଯୋଉଥିରେ ଗୋଟେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେ ଯେତିକି ଲୋନ୍ କରିପାରିବେ, ସେ ଲୋନ୍ରେ ମଧ୍ୟ ଅଛି ଗୋଟେ ସୀମା।
ହୁଁ କେତେ ଲୋନ୍ ଉଠେଇ ପାରିବ? ହୁଁ ହୁଁ
ଆଉ ଯଦି ସେଇ ସୀମା ଦେଖିବା, 2002-3 ତାଙ୍କର ଯୋଉ ସ୍ୱର୍ଣ୍ଣିମ ମାନେ ଯୁଗ ଶାସନ କରିବାରେ ସମସ୍ତେ ଦେଖିଛନ୍ତି ସେ ବିଷୟରେ, ଅର୍ଥନୀତିକି ସେ କୋଉ କ୍ଷେତ୍ରକୁ ଆଣିଥିଲେ ଯୋଉଥିରେ କି ନାଇଁ, ମୁଁ ଆପଣଙ୍କୁ ଆସୁଛି ସେଇ ପଏଣ୍ଟକୁ।
ହୁଁ ହୁଁ ସେତେବେଳେ କେତେ ଋଣ ଭାର କେତେ ଥିଲା? ହଁ,
ଆପଣ ଯଦି 2002-3 କଥାକୁ ଆସିବେ, ବଜେଟ୍ ନାଇଁ, ବଜେଟର କଥା ମୁଁ କହିବି।
ନାଇଁ, ଠିକ ଅଛି। ନାଇଁ, ଆପଣ ଯୋଉ ରେସିଓ ଦେଉଛନ୍ତି ସେ ରେସିଓରେ କମ୍ ଅଛି ଓଡ଼ିଶା ଲୋନ୍, ମୁଁ ସେଇଟା ମାନୁଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ନିଜସ୍ୱ ରେଭିନ୍ୟୁ ବଢ଼ାଇବା ପାଇଁ କିଛି କରିବାନି।
ମୁଁ ସେ କଥା କହୁନି। ରେଭିନ୍ୟୁ ବଢା ହଉଛି, ଦିଆ ହେଇଛି ମଧ୍ୟ।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆସିବି ମ୍ୟାଡ଼ାମ, ମୁଁ ଆସିବି।
ମୁଁ ଆପଣଙ୍କୁ କହୁଛି, ସେତେବେଳେ ଟିକେ ଥିଲା 50%, ମାନେ
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯୋଉ ରେଭିନ୍ୟୁ ବଢ଼େଇବା, ରାଜସ୍ୱର ନିଜସ୍ୱ ଇନକମ୍ ବଢ଼ିଲେ ହିଁ ସେମାନେ ସ୍ୱାବଲମ୍ବୀ ହେଇପାରିବ ରାଜ୍ୟ ବା ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି? ଆଉ ଏ ଦିଗରେ କ'ଣ ପଦକ୍ଷେପ ନେବା ଦରକାର?
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ନିଜସ୍ୱ ଆୟକୁ ବଢ଼ାଇବା ପାଇଁ ଯାହା କରିବା କଥା ସେହା କରୁନାହାନ୍ତି।
ହୁଁ
ମୁଁ ଏହା ପୂର୍ବରୁ ମଧ୍ୟ କହୁଥିଲି, ଟୋଟାଲ ବଜେଟ୍ର ୟା ପୂର୍ବ ବଜେଟ୍ର ପୂର୍ବ ବଜେଟ୍ରେ 34% ଥିଲା ବେଳକୁ ତାକୁ 32%କୁ ଖସିଛି।
ହୁଁ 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 ହୁଁ
ତେଣୁ ଆଜି ମଧ୍ୟ ଏ କଥାରେ ସରକାର ସଚେତନ ନୁହନ୍ତି। ଯେତିକି ପଇସା ତାଙ୍କର ମାନେ ନିଜସ୍ୱ ଆୟ ଅଛି, ତାହା ତାଙ୍କର ଦରମାକୁ ମଧ୍ୟ ନିଅଟ ଅଛି।
ହୁଁ
ତାକୁ ଯଦି କେନ୍ଦ୍ର ସରକାରଙ୍କୁ ଏବେ ଦୋଷ ଦେଉଥିଲେ, ମୁଁ ୟାଙ୍କ କଥାକୁ ମଧ୍ୟ କହିବା ପାଇଁ ଚାହେଁ, ଯେତେବେଳେ ୟା ପୂର୍ବରୁ UPA ସରକାର ଥିଲା, ଗତ 5 ବର୍ଷରେ 1,05,814 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ହିସାବରେ ପାଇଥିଲେ।
ହୁଁ ହୁଁ
ଗତ 5 ବର୍ଷ କଥା ବା 4.5 ବର୍ଷ କଥା ଯଦି ଆମେ ଚିନ୍ତା କରିବା, 2,36,557 କୋଟି ଟଙ୍କା ପାଇଛନ୍ତି ସେମାନେ।
ମାନେ ଓଡ଼ିଶା ପାଇଁ କ'ଣ ଏଇଟା ମାନେ ସବୁ ରାଜ୍ୟ ପାଇଁ ବ୍ୟବସ୍ଥା ନା ଖାଲି ଓଡ଼ିଶା ପାଇଁ ରେସିଓଟା ଅଧିକ ହେଇଗଲା?
ଓଡ଼ିଶା ନାଇଁ, ମୁଁ ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଛୁ।
ହଁ, ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଯେ ନାଇଁ, ସବୁ ରାଜ୍ୟ ପାଉଛନ୍ତି ତ ଓଡ଼ିଶା ପାଇଲା।
ଯେତେବେଳେ ସବୁ ରାଜ୍ୟ କଥା ଆସିବ ସେତେବେଳେ କରିବା। ମୁଁ ସେ କଥା କହୁଥିଲି, ୟା ପୂର୍ବରୁ କହୁଥିଲେ ଯେ କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି।
ହଁ
କେନ୍ଦ୍ର ସରକାର ଯଦି ସହଯୋଗ ନ କରୁଥାନ୍ତେ, କେନ୍ଦ୍ରୀୟ ଅନୁଦାନ କି ପ୍ରକାର ଭାବରେ ଡବଲ ହେଉଛି?
ହଁ, ନାଇଁ, ସେ କହୁଛନ୍ତି 6000ରୁ ଅଧିକ କୋଟି ଟଙ୍କା ଦିଆ ହେଇନି ବୋଲି।
ନା, ଦିଆ ହେଇନି। ତାଙ୍କ ପାଖରେ ତଥ୍ୟ ଭୁଲ ଦେବାରେ ସେମାନେ
ହଁ
ଗୋଟେ ବଜେଟରେ
ଏକ୍ସପର୍ଟ ଅଛନ୍ତି।
ହଁ
ଆପଣ ଉତ୍ତର ଦେଲେନି ପରା,
ଭୁଲ ତଥ୍ୟ ଦେବାରେ ସେମାନେ ଏକ୍ସପର୍ଟ ଅଛନ୍ତି।
ହଁ
ଆପଣ ଉତ୍ତର ଦେଲେନି।
ଗତ ଥରକ ଏମାନେ ମଧ୍ୟ କୁହନ୍ତୁ ଯେ କେତେ ପଇସା ୟାଙ୍କର ଖର୍ଚ୍ଚ ନ କରିବା କାରଣରୁ ଫେରି ଯାଉଛି।
ହଁ
ୟାଙ୍କର ଯୋଉ ପ୍ରକାର ବିଦ୍ୟୁତ, ଗ୍ରାମୀଣ ବିଦ୍ୟୁତ ଯୋଜନା ଯୋଉ କଥା ଅଛି, ସେ ଜାଗାରେ ମଧ୍ୟ 8077 କୋଟି ଟଙ୍କା ସେମାନେ କେନ୍ଦ୍ର ସରକାର ଯୋଗାଇଥିଲା ବେଳେ 4000 କୋଟି ଟଙ୍କା ଫେରେଇଛନ୍ତି ଏମାନେ।
ଓକେ, ହଁ, ଓକେ ଓକେ। ତ ବଡ଼ କଥା ହେଉଛି ନିଜସ୍ୱ ଆୟ।
ନାଇଁ।
ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ ସୋର୍ସ ହେଉଛି ଗୋଟେ ଟୁରିଜିମ୍ ସେକ୍ଟର। ଓଡ଼ିଶା ସରକାର ଟୁରିଜିମ୍ ସେକ୍ଟରକୁ ସେଠି ଫୋକସ୍ କରିଛନ୍ତି, ଯୋଉଠିକି ନିଜସ୍ୱ ରେଭିନ୍ୟୁ ହେବ। ଯଦି ଆମେ ଦେଖିବା କେରଳ କଥା କୁହନ୍ତୁ, ଅନ୍ୟ ଷ୍ଟେଟ୍ କଥା କୁହନ୍ତୁ, ଇଭିନ୍ ଗୁଜୁରାଟ କଥା କୁହନ୍ତୁ, ଟୁରିଜିମ୍ରୁ ଯେଉଁ ସେକ୍ଟରରୁ ଯେଉଁ ରେଭିନ୍ୟୁଟା ଓଡ଼ିଶା ସେଠି ଫୋକସ୍ କରିପାରୁଛି,
ଦେଖନ୍ତୁ, ଟୁରିଜିମ୍ ଡେଭଲପମେଣ୍ଟ ହେବ ସେତିକି ବେଳେ ଯେତେବେଳେ ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା। ଆଜି ଓଡ଼ିଶାର ଏଭଳି ଅନେକ ଟୁରିଜିମ୍ ସ୍ପଟ୍ସ ରହିଛି, ଯେଉଁଗୁଡ଼ାକ ଆପଣଙ୍କର ଦକ୍ଷିଣ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଯେଉଁଗୁଡ଼ାକ ତାର ଯଦି ଆପଣ ଟୁରିଜିମ୍ର ଦେଖିବେ ପୋଟେନ୍ସିଆଲ୍ ଯାହା ରହିଛି, ମାନେ ସେଗୁଡ଼ାକ ଆପଣଙ୍କ ମହାରାଷ୍ଟ୍ରରେ, ଯେମିତି ମହାରାଷ୍ଟ୍ରରେ ଆପଣ ଯଦି ଯାଇଥିବେ, ସେ ମାନେ କିଛି ଟୁରିଜିମ୍ ସ୍ପଟ୍ ଦେଖିଥିବେ, ଦେଖିବେ ତା ଚାହିଁ ବହୁ ଗୁଣରେ ଅଧିକ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁଭଳି ଆମେ ସେଇ ଯେଉଁ ସ୍ପଟ୍ସ ଗୁଡ଼ାକୁ ତାକୁ ବିକଶିତ କରିବା ପାଇଁ, ସେ ଯେଉଁ ଅଛି ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକ ତାକୁ ସେଭଳି ବିକଶିତ କରିପାରୁନୁ କି ସେଇଭଳି ଭାବରେ ଆମେ ଗୋଟେ ତା ଟୁରିଜିମ୍ ସେକ୍ଟର ସେଭଳି ରେଭିନ୍ୟୁ ଆମେ ଆକର୍ଷିତ ବଡ଼ ରେଭିନ୍ୟୁ ଆସିପାରନ୍ତା, ସେଇଟା ଆମେ କରିପାରୁନୁ।
ସେଟା ହେଲେ ଗୋଟେ ବଡ଼ ରେଭିନ୍ୟୁ ଆସିପାରନ୍ତା।
ଯେଉଁଟା କୁହାହେଉଥିଲା ଯେ ରେଭିନ୍ୟୁ ରାଜସ୍ୱ ସମ୍ବଳ କଥା, ରାଜସ୍ୱ ସମ୍ବଳ ଦେଖନ୍ତୁ, ଅତୀତରେ 2005 ପର୍ଯ୍ୟନ୍ତ 2005 ପର୍ଯ୍ୟନ୍ତ ଆମର ନିଜସ୍ୱ ଆୟ ଯେଉଁଟାକ ଥିଲା, ତାର ଆମର ବଜେଟ୍ର 47% ତାର କଣ୍ଟ୍ରିବ୍ୟୁସନ୍ ରହୁଥିଲା, କିନ୍ତୁ that has reduced to almost 38% ପର୍ଯ୍ୟନ୍ତ ଆପଣଙ୍କର ରହିଯାଇଛି।
ହୁଁ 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 ହୁଁ
ତେଣୁକରି କହିପାରିବାନି ଯେ ନିଜସ୍ୱ ଆୟ ବଢ଼ୁଛି ବୋଲି।
ହୁଁ
ତ କାହିଁକି ନିଜସ୍ୱ ଆୟ ବଢ଼ୁନି, ତାର ବି ବିଭିନ୍ନ ରିଜନ୍ସ ଅଛି।
ଓକେ, ସମୟ ବହୁତ କମ୍ ଅଛି। ସୁଲୋଚନା ମ୍ୟାଡ଼ାମ୍, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆମର ରେଭିନ୍ୟୁ ଯଦି ଦେଖିବା, ଖାଲି ରାଜସ୍ୱ ଯଦି ଦେଖିବା, ଆମେ ଅବକାରୀ ମାନେ ମଦ ବିକିକି ଆମେ 24 ଟାଇମ୍ ଆମର ରାଜସ୍ୱ ବଢ଼ୁଛି।
ଆମେ ଅତୀତରେ 47% କଣ୍ଟ୍ରିବ୍ୟୁସନ୍ ରହୁଥିଲା।
ଯେତେବେଳେ 2000 ମସିହାରେ ଆମର ଥିଲା 135 କୋଟି, ଏବେ 3221 କୋଟି ହେଉଛି। ଆମେ ମଦ ବିକିକି ରାଜସ୍ୱ ଅଧିକ ପାଉଛୁ, କିନ୍ତୁ ଟୁରିଜିମ୍ ସେକ୍ଟରରୁ ଆମେ ରାଜସ୍ୱ ପାଉନୁ।
ନାଇଁ, ଟୁରିଜିମ୍ କଥା ଗୋଟେ କହିଲେ ଆପଣ, ମୁଁ ମଧ୍ୟ ସ୍ୱୀକାର କରିବି ଯେ ଟୁରିଜିମ୍ ଉପରେ ରାଜ୍ୟ ସରକାର ଫୋକସ୍ ଦେବା କଥା ଆହୁରି, କିନ୍ତୁ ସେ କେନ୍ଦ୍ରକୁ କହୁନାହାନ୍ତି।
ହୁଁ ହୁଁ
ଯେଉଁ କଥା କହିଲେ ଇନଫ୍ରାଷ୍ଟ୍ରକ୍ଚର, ଆଉ ଯଦି ଆପଣ ଗୋଟେ ଟୁରିଜିମ୍ ଜାଗାକୁ ଯିବେ, ଟୁରିଷ୍ଟ ପ୍ଲେସ୍କୁ, ସେଠି ଟେଲିଫୋନ୍ କାମ କରୁନଥିବ।
ହୁଁ
ସେଠି ଟେଲିକମ୍ ଆଉ NH ର କନେକ୍ଟିଭିଟି ଉପରେ।
ମ୍ୟାଡ଼ାମ, ପୁରୀ ପାଇଁ କ'ଣ ଟେଲିଫୋନ ଦରକାର?
ନାଇଁ, ଆପଣ କୋଣାର୍କ ଯାଆନ୍ତୁ, ଆପଣ କୋଣାର୍କରେ ମଧ୍ୟ ଶୁଣନ୍ତୁ, କୋଣାର୍କରେ ମଧ୍ୟ ଟେଲିଫୋନ କାମ କରୁନି, ASI ନେଇଛି।
ପୁରୀର ଯେତିକି ଡେଭଲପ ହେବା କଥା ଆମେ କରିଛେ, କୋଣାର୍କର ଯେତିକି ଡେଭଲପ ହେବା କଥା ଆମେ କରିଛେ,
ବର୍ତ୍ତମାନ କୋଣାର୍କ ମନ୍ଦିରର ଅବସ୍ଥା କ'ଣ ସେ କଥା ମଧ୍ୟ କୁହାଯାଉ ଏଠି।
ମାନେ ସେଇଟା ଗୋଟେ ରିଜନ୍।
ନାଇଁ, it's not reason, ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ ଦେଲି।
ହୁଁ ହୁଁ
There are so many places ଯୋଉଥିରେ କି ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ।
କିନ୍ତୁ ଆମେ ସେତିକି ପଦକ୍ଷେପ ନେଇଛେ କି ଆମ ଆଡ଼ୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା?
ନାଇଁ, ଆହୁରି ନେବା କଥା, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ଆହୁରି ନେବା କଥା, କିନ୍ତୁ ଯୋଉଠି ନିଆଯାଇଛି ମଧ୍ୟ ସେଠି ଆପଣ ଆନୁଷଙ୍ଗିକ, ନାଇଁ, ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର କେନ୍ଦ୍ର ସରକାର ଦଉନାହାନ୍ତି।
ତାହେଲେ ରାଜସ୍ୱ ଆୟ ବଢ଼ିବ କେମିତି? ନା ଆମେ ମଦ ବିକିକି ରାଜସ୍ୱ ଆୟ ବଢ଼େଇବା କି?
ମୁଁ ଜମା ମଦ ବିକିକି ପଇସା ଆଣିବା କଥା କହୁନି।
ହଁ,
ଆମେ ଟୁରିଜିମ୍ ସେକ୍ଟରରେ ମଧ୍ୟ ଯୋଉଠି ଡେଭଲପ କରାଯାଉଛି ମଧ୍ୟ ତାର ଆନୁଷଙ୍ଗିକ ଯେମିତି NH କୁ ଡେଭଲପ କରାଯିବା କଥା, ଯେମିତି ଟେଲିକମ୍ ସେଠି ଡେଭଲପ କରାଯିବା କଥା, କନେକ୍ଟିଭିଟିକୁ, ସେମିତି ତ ହେଇପାରୁନି। ସେଥିପାଇଁ ତ ଆମେ ଅନେକ ସମୟ କହିଛୁ।
ସେ ଏନ୍ଏଚ୍ ପାଇଁ ଆପଣ କୁହାଯାଉଛି ଜମି
ମ୍ୟାଡ଼ାମ, ଦେଖନ୍ତୁ, ଗୋଟେ
ଆଉ ଗୋଟେ
ଅଧିଗ୍ରହଣରେ ଯାଉଛି।
ମୋର କହିବା କଥା,
ପରିଚୟ କହୁଛି,
ହଁ
କୋଷ୍ଟାଲ ହାଇୱେକୁ
ଆଉ ନା, ଆଉ
ହଁ,
ମ୍ୟାଡ଼ାମ, କୋଷ୍ଟାଲ ହାଇୱେକୁ ଆପଣ ଜମି କାହିଁ
ଗୋଟେ କଥା, କୋଷ୍ଟାଲ
ଜମି ଅଧିଗ୍ରହଣ ପାଇଁ ଆପଣ ସହାୟତା
ଅଧିଗ୍ରହଣ କରିପାରୁନାହାନ୍ତି?
ଆଜ୍ଞା ଏୟାରପୋର୍ଟ, ଝାରସୁଗୁଡ଼ା
ଦେଉନାହାନ୍ତି।
କୋଷ୍ଟାଲ ହାଇୱେ ଯଦି
ଏୟାରପୋର୍ଟ ହେଲା,
ହଁ,
ହବ ତାହେଲେ ଓଡ଼ିଶାର ଟୁରିଜମର ବିକାଶ ହବ।
ଶୁଣନ୍ତୁ, ଝାରସୁଗୁଡ଼ା
ତାର ଅଧିଗ୍ରହଣ କଣ
ଶ୍ରୀଯୁକ୍ତ ତରାଇ, ଶେଷ କମେଣ୍ଟ, ଶେଷ
ଏୟାରପୋର୍ଟ ହେଲା।
ପାଇଁ କରୁନାହାନ୍ତି? ତାର ଉତ୍ତର
କମେଣ୍ଟ
ନାଇଁ, ମୁଁ ଟିକେ
ଦିଅନ୍ତୁ।
ଦେଖନ୍ତୁ, ଇଏ
ଆଜ୍ଞା।
କୋଷ୍ଟାଲ ହାଇୱେ ପାଇଁ କାହିଁ
ଯୋଉ
ଗୋଟେ ଝାରସୁଗୁଡ଼ା ଏୟାରପୋର୍ଟ,
ଦଉନାହାନ୍ତି ଜମି? କଣ ପାଇଁ
ବଜେଟରେ ଯୋଉ ବ୍ୟବସ୍ଥାଟି
ନା, ପ୍ରଧାନମନ୍ତ୍ରୀ
ଝାରସୁଗୁଡ଼ା
କରାଯାଉଛି
ଆସିଲେ, ଝାରସୁଗୁଡ଼ା
ଏୟାରପୋର୍ଟରୁ 6ଟି
ସେଥିରେ ଇଏ ସରକାର
ଏୟାରପୋର୍ଟକୁ ଇନାଗୁରେସନ
ସହରକୁ ଡାଇରେକ୍ଟ
ବିଶେଷ ଭାବରେ ଗୋଟେ
କରିଗଲେ,
ଟିକେ
ସବୁଦିନିଆ ବିମାନ ଚାଲିବ,
କାହିଁକି
ଟିକେ ମ୍ୟାଡ଼ାମ, ଶେଷ କମେଣ୍ଟ, ଶେଷ କମେଣ୍ଟ, ଶ୍ରୀଯୁକ୍ତ ତରାଇ,
ଯଦି ଦେଖିବା
6 ଦିନିଆ ବିମାନ ଚାଲିବ
କାହିଁକି ଆସୁନି?
ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ କମେଣ୍ଟ,
ଟିକେ ଟିକେ
ସବୁଦିନିଆ।
ଆପଣ ଉତ୍ତର
ଟିକେ
ଶେଷ କମେଣ୍ଟ।
ଦିଅନ୍ତୁ
ତ ସମାଜର ତଳ ସ୍ତରରେ ଥିବା ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ବଜେଟର ପ୍ରାବଧାନ ରଖିଛନ୍ତି, ତାକୁ ସେମାନେ ଆମର SC ସବପ୍ଲାନ୍ ଏବଂ ST ସବପ୍ଲାନ୍କୁ ଯେଉଁ ଉଦ୍ଦିଷ୍ଟ ଅର୍ଥକୁ ସେମାନେ ଏପଟ ସେପଟ କରିକି ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ଚାଷୀମାନଙ୍କ କ୍ଷେତ୍ରରେ ବିଫଳ,
ଆଜ୍ଞା।
ଓକେ
ଆପଣ କହିଲେ କଣ ହେଇଯିବ? କୋଉଠି ଉଦ୍ଦିଷ୍ଟ ଖର୍ଚ୍ଚ
ଯୁବକମାନଙ୍କ ନିଯୁକ୍ତି ଦେବାରେ
ଓକେ ଓକେ, ବହୁତ
କରୁଛନ୍ତି ଅନ୍ୟ ବାଟରେ
ବିଫଳ
ବହୁତ ଧନ୍ୟବାଦ, ବହୁତ
ଲୋକ।
ଏବଂ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବି ପ୍ରସାଦ ତରାଇ, ମ୍ୟାଡ଼ାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ବିରଞ୍ଚି ତ୍ରିପାଠୀ। ସବୁଠୁ ବଡ଼ କଥା ହେଉଛି ଆରୋପ ପ୍ରତ୍ୟାରୋପ ରହୁଛି, କିନ୍ତୁ ନଜର ରହିବ ଆଜିର କାମଚଳା ବଜେଟ୍ରେ କ'ଣ ଆସୁଛି ଆଉଟକମ୍। ଆଜିର ଡିବେଟ୍କୁ ଏଇଠି ରଖିବା। ନମସ୍କାର।